Praise the Lord. ପରମେଶ୍ୱରଙ୍କର ପବିତ୍ର ମହାନାମର ଧନ୍ୟବାଦ ହେଉ, ପରମେଶ୍ୱରଙ୍କର ଗୌରବ ହେଉ, ପରମେଶ୍ୱରଙ୍କର ପ୍ରଶଂସା ହେଉ। ତାଙ୍କ ଦୟା, ତାଙ୍କର ଅନୁଗ୍ରହ ଆମମାନଙ୍କ ପ୍ରତି ପ୍ରଚୁର ଅଟେ, ଅତୁଳନୀୟ ଅଟେ, ଅପର୍ଯ୍ୟାପ୍ତ ଅଟେ। ସେଥିପାଇଁ ଆଜି ଆମମାନେ ଜୀବିତମାନଙ୍କ ମଧ୍ୟରେ ରହିଅଛୁ। ଆଉ ପ୍ରଭୁ ତାଙ୍କ ଦୟା, ତାଙ୍କର ଅନୁଗ୍ରହରେ ଆମମାନଙ୍କୁ ଆଉ ଗୋଟିଏ ସୁନ୍ଦର ଦିନ ସେ ଦେଖେଇ ଅଛନ୍ତି। ଆଉ ଗୋଟେ ଦିନ ଆମମାନେ ଦେଖିବାର ସୁଯୋଗ ପାଇଅଛୁ। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ, ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ। ଆଜି ପ୍ରାତଃକାଳରେ ଆମମାନେ ଗୋଟିଏ ବାକ୍ୟ ଆମମାନେ ଆଲୋଚନା କରିବା ଯେ ପ୍ରଭୁ ଆମମାନଙ୍କୁ ମନୁଷ୍ୟ କରି କାହିଁକି ନିର୍ମାଣ କରିଅଛନ୍ତି, ମନୁଷ୍ୟ କିଏ ଯେ ତା ବିଷୟରେ ସେ ତତ୍ତ୍ୱାସନ୍ଧାନ ଅନୁସନ୍ଧାନ କରୁଅଛନ୍ତି, ତାର ଯତ୍ନ ତତ୍ତ୍ୱ ନେଉଅଛନ୍ତି। ଏ ବିଷୟରେ ଆମମାନଙ୍କର ଆଲୋଚନା ନିତାନ୍ତ ଆବଶ୍ୟକତା ରହିଅଛି। ଏ ବିଷୟରେ ଆମମାନେ ଆଲୋଚନା କରିବା ଆବଶ୍ୟକତା ରହିଅଛି। ମୁଁ କିଏ ଓ ମୁଁ କ'ଣ କରୁଅଛି? ପରମେଶ୍ୱର ମୋତେ ଯେଉଁ ଉଦ୍ଦେଶ୍ୟରେ ନିର୍ମାଣ କରିଅଛନ୍ତି, ସେଇ ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ ମୋତେ କେଉଁ ପ୍ରକାର ଗୁଣ ଧାରଣ କରିବାର ଆବଶ୍ୟକତା ରହିଅଛି? ପରମେଶ୍ୱର ତାଙ୍କର ଉଦ୍ଦେଶ୍ୟ ପୂରଣ କରିବା ପାଇଁ ମୋତେ ଯାହା ଯାହା ଯେଉଁ ଉଦ୍ଦେଶ୍ୟରେ ଦେଇଅଛନ୍ତି, ସେ ସମସ୍ତ ଉଦ୍ଦେଶ୍ୟକୁ ମୁଁ କି ପ୍ରକାର ଭାବରେ ତାହା ପୂରଣ କରୁଅଛି। मैं कौन हूं और परमेश्वर के उद्देश्य के लिए मेरे अंदर कौन सा कौन सा गुण है, ये विषय आज हमें डिस्कशन करना है। Hallelujah, praise the Lord. और ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ, ଏହା ଏକ ଗୁରୁତ୍ୱ ଇମ୍ପୋର୍ଟାଣ୍ଟ ବିଷୟ ଅଟେ। ସେଥିପାଇଁ ଏ ବିଷୟରେ ଆମମାନେ ଆଲୋଚନା କରିବାର ଆବଶ୍ୟକତା ରହିଅଛି। ପରମେଶ୍ୱର ଆମମାନଙ୍କୁ ପ୍ରେମ କରିଅଛନ୍ତି, ଆପଣା ପ୍ରତିମୂର୍ତ୍ତିରେ ଆପଣା ସାଦୃଶ୍ୟରେ ନିର୍ମାଣ କରିଅଛନ୍ତି। ଆପଣା ପ୍ରତିମୂର୍ତ୍ତିରେ ଓ ଆପଣା ସାଦୃଶ୍ୟରେ ନିର୍ମାଣ କରିବା, ଏଇଟା ବହୁତ ବଡ଼ କ୍ୱାଲିଫିକେସନ ଅଟେ। ଏହା ଏକ ଏ ପ୍ରକାର କ୍ୱାଲିଫିକେସନ ଅଟେ, ଯେଉଁ କ୍ୱାଲିଫିକେସନ ଆମମାନଙ୍କୁ କୌଣସି ୟୁନିଭର୍ସିଟି ଦେଇପାରିବ ନାହିଁ। ପରମେଶ୍ୱର ଆମମାନଙ୍କୁ ଆପଣା ପ୍ରତିମୂର୍ତ୍ତିରେ ଆପଣା ସାଦୃଶ୍ୟରେ ନିର୍ମାଣ କଲେ। ଅର୍ଥାତ୍ ପରମେଶ୍ୱରଙ୍କର ଗୁଣ ଯେ ପ୍ରକାର, ମନୁଷ୍ୟର ସେଇ ପ୍ରକାର ଗୁଣ କରି ପରମେଶ୍ୱର ନିର୍ମାଣ କରିଅଛନ୍ତି। ପରମେଶ୍ୱରଙ୍କର ଆତ୍ମା ସହିତ ମନୁଷ୍ୟର ଆତ୍ମା ଯେପରି ସଂଯୁକ୍ତ ହେବ, ଏଥିପାଇଁ ସେ ଆପଣା ପ୍ରତିମୂର୍ତ୍ତିରେ ଆପଣା ସାଦୃଶ୍ୟରେ ନିର୍ମାଣ କରିଅଛନ୍ତି। ପରମେଶ୍ୱରଙ୍କର ସହକର୍ମୀ ବୋଲି ନୂତନ ନିୟମରେ କୁହାଗଲା। ପରମେଶ୍ୱର ସେ ଯେପରି ସନ୍ତୁଷ୍ଟ ହେବେ ଆମମାନଙ୍କର ଗୁଣ, ଆମମାନଙ୍କର ଚରିତ୍ର, ଆମମାନଙ୍କର ଆଚରଣରେ, ଏଥିପାଇଁ ପରମେଶ୍ୱର ଆମମାନଙ୍କୁ ଆପଣା ପ୍ରତିମୂର୍ତ୍ତିରେ ଆପଣା ସାଦୃଶ୍ୟ କରି ସେ ନିର୍ମାଣ କରିଅଛନ୍ତି। ତେବେ ଆଜି ଆମମାନେ ନିଜକୁ ପରୀକ୍ଷା କରୁ, ନିଜକୁ ଦେଖୁ ଯେ ମୁଁ ପରମେଶ୍ୱରଙ୍କର ଉଦ୍ଦେଶ୍ୟକୁ ସଫଳ କରିପାରୁଅଛି କି? ଏହା ହେଉଛି ସବୁଠାରୁ ବଡ଼ ସମୀକ୍ଷା କରିବାର ବିଷୟ। ଯେଉଁ ଉଦ୍ଦେଶ୍ୟରେ ସେ ମୋତେ ଆପଣା ପ୍ରତିମୂର୍ତ୍ତିରେ ଆପଣା ସାଦୃଶ୍ୟ କରି ନିର୍ମାଣ କଲେ, ସେଇ ଉଦ୍ଦେଶ୍ୟକୁ ମୁଁ ପୂରଣ କରିପାରୁଅଛି କି, ନା ମୁଁ ପରମେଶ୍ୱରଙ୍କର ଉଦ୍ଦେଶ୍ୟ ମଧ୍ୟରୁ ମୁଁ ହଟି ଯାଇଅଛି? ପରମେଶ୍ୱର ମୋତେ ମନୁଷ୍ୟ କରି ନିର୍ମାଣ କଲେ। ପରମେଶ୍ୱର ଆମ ପ୍ରତ୍ୟେକଙ୍କୁ ମନୁଷ୍ୟ କରି ନିର୍ମାଣ କରିଅଛନ୍ତି, ସର୍ବଶ୍ରେଷ୍ଠ ପ୍ରାଣୀ କରି ନିର୍ମାଣ କରିଅଛନ୍ତି। କେବଳ ନିର୍ମାଣ କରି ଛାଡ଼ିଦେଲେ ନୁହେଁ, ତାହା ନୁହେଁ। ସେ ନିର୍ମାଣ କଲା ପରେ ନାସିକା ରନ୍ଧ୍ରରେ ଫୁଙ୍କ ଦେଇ ପ୍ରାଣବାୟୁ ପ୍ରବେଶ କରାଇଲେ। କାହିଁକି? ଯେପରି ଆମମାନେ ତାଙ୍କ ସମ୍ମୁଖରେ ଶ୍ରେଷ୍ଠ ପ୍ରାଣୀ, ଆମମାନେ ତାଙ୍କର ପ୍ରତିମୂର୍ତ୍ତିରେ ତାଙ୍କର ସାଦୃଶ୍ୟରେ ନିର୍ମିତ ହେଉ, ସେଇ ଗୁଣଧାରୀ ଆମମାନେ ହେଉ। ସେଥିପାଇଁ ସେ ଆପଣା ନାସିକା ରନ୍ଧ୍ରରେ, କିନ୍ତୁ ବାକି ପଶୁମାନଙ୍କୁ ସେ ନାସିକା ରନ୍ଧ୍ରରେ ଫୁଙ୍କ ଦେଲେ ନାହିଁ। ସେ ଆଦେଶ ଦେବା ଦ୍ୱାରା ସୃଷ୍ଟି କରିଦେଲେ। ସେ ଆଦେଶ ଦେବା ଦ୍ୱାରା ସୃଷ୍ଟି କରିଦେଲେ, କିନ୍ତୁ ଆମମାନଙ୍କୁ ନାସିକା ରନ୍ଧ୍ରରେ ଫୁଙ୍କ ଦେଲେ। ତାଙ୍କର ପ୍ରେମ ପ୍ରକାଶ ପାଏ, ତାଙ୍କର ଉଦ୍ଦେଶ୍ୟ ପ୍ରକାଶ ପାଏ, ତାଙ୍କର ଯତ୍ନ ନେବାର ବିଷୟ ପ୍ରକାଶ ପାଏ। ତାପରେ ସେତିକିରେ ପରମେଶ୍ୱର ଚୁପ୍ ରହିଲେ ନାହିଁ। ତାପରେ ପରମେଶ୍ୱର ସେ ଜ୍ଞାନ, ବୁଦ୍ଧି ସମସ୍ତ ବିଷୟ ପ୍ରଦାନ କଲେ ଏବଂ କହିଲେ ଯେ ପ୍ରତ୍ୟେକ ବିଷୟ ଉପରେ ତୁମେ କର୍ତ୍ତୃତ୍ୱ କର, ପ୍ରତିଟି ବିଷୟ ଉପରେ ତୁମେ କର୍ତ୍ତୃତ୍ୱ କର। କର୍ତ୍ତୃତ୍ୱ କରିବା ପାଇଁ ପରମେଶ୍ୱର ସେଇ ଜ୍ଞାନ, ବୁଦ୍ଧି, ଗୁଣ, ସେଇ ଦକ୍ଷତା ପ୍ରଦାନ କରିଅଛନ୍ତି।
ସାଧାରଣ ବିଷୟ ନୁହେଁ ପ୍ରିୟ ବନ୍ଧୁଗଣ। ଏଇ ଛୋଟିଆ ଛୋଟିଆ ବିଷୟ ଯାହା ଆମମାନଙ୍କ ଦୃଷ୍ଟିରେ, ତାକୁ ଆମମାନେ ଯଦି ଆମମାନେ ସମୀକ୍ଷା କରିବା, ତା ବିଷୟରେ ଆମେ ବିବେଚନା କରିବା, ଆଲୋଚନା କରିବା, ତାହା କେଡ଼େ ବଡ଼ ବିଷୟ ଯେ ପରମେଶ୍ୱର ଆମମାନଙ୍କୁ କି ପ୍ରକାର ଭାବରେ ପ୍ରେମ କରୁଅଛନ୍ତି, ସେ ଆମମାନଙ୍କର ଯତ୍ନ କି ପ୍ରକାର ଭାବରେ ନେଇଅଛନ୍ତି। ଗୁରୁତ୍ୱପୂର୍ଣ୍ଣ ବିଷୟ, ଗୁରୁତ୍ୱପୂର୍ଣ୍ଣ ବିଷୟ। ଆଉ କେବଳ ଚୁପ୍ ରହିଲେ ନାହିଁ, ଆଜି ପର୍ଯ୍ୟନ୍ତ ଯତ୍ନ ତତ୍ତ୍ୱ ନେଇ ଆସୁଅଛନ୍ତି, ଆଜି ପର୍ଯ୍ୟନ୍ତ ପ୍ରାର୍ଥନା ଶୁଣି ଆସୁଅଛନ୍ତି, ଆଜି ପର୍ଯ୍ୟନ୍ତ ପ୍ରେମ କରି ଆସୁଅଛନ୍ତି, ଆଜି ପର୍ଯ୍ୟନ୍ତ ତାଙ୍କର ବାକ୍ୟ ଦେଇ ଆସୁଅଛନ୍ତି। ତାଙ୍କର ବାକ୍ୟରେ ପୁଣି କହିଅଛନ୍ତି, ଆମେ କେବେ ହେଁ ତୁମକୁ ଛାଡ଼ିବା ନାହିଁ, କେବେ ହେଁ ତୁମକୁ ପରିତ୍ୟାଗ କରିବା ନାହିଁ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ପ୍ରଭୁ ଧନ୍ୟବାଦ ପିତା, ତୁମର ପ୍ରେମ ପାଇଁ, ତୁମର ଦୟା ପାଇଁ, ତୁମର ଅନୁଗ୍ରହ ପାଇଁ। ଆମମାନେ ଯେତେ ଧନ୍ୟବାଦ ଦେଲେ ମଧ୍ୟ ତାହା ନିଶ୍ଚିତ ଭାବରେ ଊଣା ଅଟେ, କାରଣ ତୁମେ ଯେଉଁ ପରିମାଣରେ ଆମମାନଙ୍କୁ ପ୍ରେମ କରିଅଛ, ସେଇ ପରିମାଣରେ ଆମମାନେ ତୁମକୁ ପ୍ରେମ କରିପାରୁନାହୁଁ। ସେଥିରେ ମଧ୍ୟ ପରମେଶ୍ୱର ନୀରବ। ଆମେ ଯେପରି ତାଙ୍କର ଉଦ୍ଦେଶ୍ୟକୁ ପୂରଣ କରିପାରିବା, ଏଥିପାଇଁ ପରମେଶ୍ୱର ଆମମାନଙ୍କର ଜୀବନରେ ବ୍ୟବସ୍ଥା ଦେଲେ, ଭବିଷ୍ୟତ ବକ୍ତାମାନଙ୍କୁ ପଠାଇଲେ, ବାକ୍ୟ ଦେଲେ, କହିଲେ ଆମ୍ଭେ ତୁମଠାରୁ ଆଉ ଅଲଗା ହେଇ ରହିବା ନାହିଁ, ଆମ୍ଭେ ତୁମ୍ଭ ମଧ୍ୟରେ ବାସ କରିବା। ଏଥିପାଇଁ ଆମ୍ଭ ନିମନ୍ତେ ଗୋଟିଏ ନିୟମ ସିନ୍ଧୁକ ନିର୍ମାଣ କର। ପରମେଶ୍ୱର ମନୁଷ୍ୟଠାରୁ ବିଚ୍ଛେଦ ହେଇ ଅଲଗା ହେଇ ରହିବା ପାଇଁ ଇଚ୍ଛା କରୁନାହାନ୍ତି, କିନ୍ତୁ ମନୁଷ୍ୟର ଅପରାଧ, ପାପ, ମନୁଷ୍ୟର ଗୁଣ ସବୁ ପରମେଶ୍ୱରଙ୍କୁ ବିଚ୍ଛେଦ କରିଦେଉଅଛି। କାରଣ ଯେଉଁ ସ୍ଥାନରେ ଅପବିତ୍ରତା, ସେ ସ୍ଥାନରେ ପରମେଶ୍ୱରଙ୍କର ପବିତ୍ରତା ବାସ କରିବ ନାହିଁ। ଯେଉଁ ସ୍ଥାନରେ ଅଧର୍ମ, ସେଠାରେ ପରମେଶ୍ୱର ବାସ କରିବେ ନାହିଁ। ଯେଉଁ ସ୍ଥାନରେ ଅଶାନ୍ତି, ଯେଉଁ ସ୍ଥାନରେ ମନ୍ଦତା, ପରମେଶ୍ୱରଙ୍କ ଦୃଷ୍ଟିରେ ଘୃଣାର ବିଷୟ, ପରମେଶ୍ୱରଙ୍କର ଅପ୍ରୀତିକର ବିଷୟ, ସେ ସ୍ଥାନରେ ପରମେଶ୍ୱର ରହିବେ ନାହିଁ। ଆଉ ମନୁଷ୍ୟ ସେଇ ବିଷୟରେ ହିଁ ଆସକ୍ତ ହୁଏ, ସେଇ ବିଷୟରେ ହିଁ ପ୍ରବୃତ୍ତ ହୁଏ, ସେଇ ବିଷୟରେ ହିଁ ନିଜକୁ ରଖିଦିଏ। ସେଥିରେ ମଧ୍ୟ ପରମେଶ୍ୱର ନୀରବ ରହିଲେ ନାହିଁ। ମନୁଷ୍ୟକୁ ସୁଧାରିବା ପାଇଁ, ତାଙ୍କର ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ ସେ ମନୁଷ୍ୟ ରୂପ ଧାରଣ କରି ଧରାପୃଷ୍ଠକୁ ଆସିଲେ, ଯେପରି ମନୁଷ୍ୟ ପବିତ୍ର ହେବ, ଧାର୍ମିକତାରେ ସ୍ଥିର ରହିବ, ସେ ପବିତ୍ର ହେବ, ସେ ତାଙ୍କର ଯୋଗ୍ୟ ହେଇପାରିବ, ତାଙ୍କର ପରିଚୟ ପାଇପାରିବ, ତାଙ୍କ ସହିତ ଗମନାଗମନ କରିପାରିବ। ସେଥିପାଇଁ ସେ ମନୁଷ୍ୟ ରୂପ ଧାରଣ କରି ଧରାପୃଷ୍ଠକୁ ଆସିଲେ ଏବଂ ଆପଣ ରକ୍ତ ଢାଳିଦେଲେ, ଯେପରି ଆମମାନେ ସେ ରକ୍ତରେ ପବିତ୍ର ଧାର୍ମିକତା, ପବିତ୍ର ଧାର୍ମିକତା ଗଣିତ ହେଉ ତାଙ୍କ ଦୃଷ୍ଟିରେ, ତାଙ୍କର ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ ଯୋଗ୍ୟ ହେଇପଡ଼ୁ। ତଥାପି ମନୁଷ୍ୟ ବୁଝିପାରି ନାହିଁ। ସେଥିରେ ପରମେଶ୍ୱର ନୀରବ ରହିଲେ ନାହିଁ। ଆଉ ସେ ପବିତ୍ର ଆତ୍ମା ରୂପୀ ପରମେଶ୍ୱରଙ୍କୁ ପ୍ରେରଣ କରିଅଛନ୍ତି, ଯେପରି ସେ ଆମମାନଙ୍କୁ ପରିଚାଳନା କରିବେ, ସେ ଆମମାନଙ୍କୁ ପାପ ବିଷୟରେ, ଅପରାଧ ବିଷୟରେ, ଅଧାର୍ମିକତା ବିଷୟରେ, ତାର ପରିଣାମ ବିଷୟରେ ସେ ଆମମାନଙ୍କୁ ଶିକ୍ଷା ଦେବେ। ସାଧାରଣ ବିଷୟ ନୁହେଁ ମୋର ପ୍ରିୟ ବନ୍ଧୁଗଣ, ସାଧାରଣ ବିଷୟ ନୁହେଁ। ତଥାପି ପରମେଶ୍ୱର ନୀରବ ରହିନାହାନ୍ତି। ଆଜି ପର୍ଯ୍ୟନ୍ତ ସ୍ୱପ୍ନ ମାଧ୍ୟମରେ, ଦର୍ଶନ ମାଧ୍ୟମରେ ସେ କଥା କହୁଅଛନ୍ତି। ପବିତ୍ର ଆତ୍ମାଙ୍କର ମଙ୍ଗଳଦାନ ପରିପୂର୍ଣ୍ଣ ମାତ୍ରାରେ ସେ ପ୍ରଦାନ କରିଅଛନ୍ତି। ହେଇଗଲା ତାଙ୍କ ଡ୍ୟୁଟି? ନାଇଁ, ତଥାପି ସେ ନୀରବ ନାହିଁ। ତାଙ୍କର ଉଦ୍ଦେଶ୍ୟକୁ ମନୁଷ୍ୟମାନଙ୍କ ମଧ୍ୟରେ ପୂରଣ କରିବା ପାଇଁ ସେ ପ୍ରତ୍ୟେକଙ୍କ ହାତରେ ପବିତ୍ର ବାଇବେଲ ଦେଇଅଛନ୍ତି, ପ୍ରତ୍ୟେକଙ୍କ ହାତରେ ପବିତ୍ର ବାକ୍ୟ ଦେଇଅଛନ୍ତି ଏବଂ କହିଅଛନ୍ତି, ଆମ୍ଭର ବାକ୍ୟ ସବୁ ସିଏ ଆମର ହୃଦୟର ବୁକୁପଟାରେ ଲେଖି ରଖିବା, ମନରେ ଦେବା, ସେମାନଙ୍କର ଚିତ୍ତରେ ଯେପରି ବାକ୍ୟ ହେବ। ଏଥିପାଇଁ ଗୀତ ରଚକ କହିଲେ, ମୁଁ ଯେପରି ତୁମ୍ଭ ବିରୁଦ୍ଧରେ ପାପ ନ କରେ, ଏଥିପାଇଁ ଆପଣ ହୃଦୟ ମଧ୍ୟରେ ତୁମର ବାକ୍ୟ ସଞ୍ଚୟ କରି ରଖିଅଛି। କାରଣ ମୁଁ ପାପ କଲେ ତୁମଠାରୁ ବିଚ୍ଛିନ୍ନ ହେଇଯିବି, ମୁଁ ଯଦି ପାପ ନ କରିବି ତୁମ ସହିତ ସଂଯୁକ୍ତ ହେବି। ମୋର ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ବିବେଚନା କରୁ, ଆଜି ଆମମାନେ ବିବେଚନା କରୁ ଯେ କେଉଁ ଗୁଣ ଆମମାନଙ୍କର ପରମେଶ୍ୱରଙ୍କ ଠାରୁ ଆମମାନଙ୍କୁ ବିଚ୍ଛିନ୍ନ କରିଦେଉଅଛି, କେଉଁ ଗୁଣ ଆମମାନଙ୍କୁ ପରମେଶ୍ୱରଙ୍କର ନିକଟବର୍ତ୍ତୀ କରାଇବ, ଏ ବିଷୟରେ ଆମେ ଆଲୋଚନା କରିବାର ଆବଶ୍ୟକତା ରହିଅଛି। ପରମେଶ୍ୱର ନୀରବ ରହିନାହାନ୍ତି। ସେ ଆମ୍ଭମାନଙ୍କ ସହିତ ସଦାକାଳ ଅନନ୍ତ କାଳ ପର୍ଯ୍ୟନ୍ତ ରହିବା ପାଇଁ ଆମ୍ଭମାନଙ୍କ ନିମନ୍ତେ ସ୍ୱର୍ଗ ନିର୍ମାଣ କରିଅଛନ୍ତି। ଆମେ ଯେପରି ତାଙ୍କ ଠାରେ ରହିବା, ପରମେଶ୍ୱରଙ୍କର ଉଦ୍ଦେଶ୍ୟ, ପରମେଶ୍ୱରଙ୍କର ଉଦ୍ଦେଶ୍ୟ ସେ ସ୍ୱର୍ଗ ନିର୍ମାଣ କରିଅଛନ୍ତି ଆମମାନଙ୍କ ନିମନ୍ତେ। ତେବେ ସେ ସ୍ୱର୍ଗରେ ପ୍ରବେଶ କରିବା ପାଇଁ ସେଇ ଗୁଣମାନ ଆମମାନଙ୍କ ମଧ୍ୟରେ ରହିଅଛି। ସେ ସ୍ୱର୍ଗରେ ପ୍ରବେଶ କରିବା ପାଇଁ ସେ ଗୁଣମାନ ଆମମାନଙ୍କ ମଧ୍ୟରେ ରହିଅଛି କି? 8 ପ୍ରକାର ଲୋକ ସେ ସ୍ୱର୍ଗ ରାଜ୍ୟରେ ସେ ପ୍ରବେଶ କରିପାରିବେ ନାହିଁ। 8 ପ୍ରକାର ଲୋକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ, ସେଟା ଆମମାନେ ପ୍ରକାଶିତ ପୁସ୍ତକରେ ଆମମାନେ ଦେଖିବାକୁ ପାରୁଅଛୁ। କିନ୍ତୁ ପ୍ରକାଶିତ ପୁସ୍ତକ 21ର 8 ପଦ, 7 ପଦ, 8 ପଦରେ ତାହା ଲେଖାଯାଇଅଛି। ମୁଁ ଟିକେ ତଥାପି କହିଦେବା ପାଇଁ ଚାହିଁବି, ଏଇଟା ଆମର ଟପିକ୍ ନୁହଁ, ତଥାପି ମୁଁ କହିଦେବା ପାଇଁ ଚାହିଁବି। କିନ୍ତୁ ଯେଉଁମାନେ ଭୀରୁ, ଅବିଶ୍ୱାସୀ, ଘୃଣ୍ୟ କଳଙ୍କିତ, ନରଘାତକ, ବ୍ୟଭିଚାରୀ, ମାୟାବୀ ଓ ପ୍ରତିମା ପୂଜକ ସେମାନେ ଓ ମିଥ୍ୟାବାଦୀ ଅଗ୍ନି ଓ ଗନ୍ଧକ ପ୍ରଜ୍ୱଳିତ ଅଂଶ ହ୍ରଦରେ ଅଂଶ ପାଇବେ। ଏହା ହିଁ ଦ୍ୱିତୀୟ ମୃତ୍ୟୁ। ସେମାନେ ସେ ନୂତନ ଆକାଶ ମଣ୍ଡଳ, ନୂତନ ପୃଥିବୀରେ ପ୍ରବେଶ କରିପାରିବେ ନାହିଁ। ଆଉ କୋଉମାନେ ବାହାରେ ରହିଯିବେ, ଆଜିର ବାକ୍ୟ ଆମେ ଆଲୋଚନା କରିବା। ଆଜି ଯେଉଁ ବାକ୍ୟ ଆମେ ଆଲୋଚନା କରିବା, ପ୍ରକାଶିତ ପୁସ୍ତକ ତାର 22 ଅଧ୍ୟାୟ, ପ୍ରକାଶିତ ପୁସ୍ତକ ତାର 22 ଅଧ୍ୟାୟର ଆମମାନେ 15 ପଦ, 14 ପଦ, 15 ପଦ ପାଠ କରିବା। 15 ପଦ ଆମେ ଆଲୋଚନା କରିବା। ଜୀବନ ବୃକ୍ଷର ଅଧିକାରୀ ହେବା ନିମନ୍ତେ ଓ ଦ୍ୱାର ଦେଇ ନଗରୀରେ ପ୍ରବେଶ କରିବା ନିମନ୍ତେ ଯେଉଁମାନେ ଆପଣା ଆପଣା ବସ୍ତ୍ର ଧୌତ କରିଅଛନ୍ତି, ସେମାନେ ଧନ୍ୟ। Praise the Lord, hallelujah. ପ୍ରଭୁଙ୍କର ନାମ ଧନ୍ୟବାଦ ହେଉ। ସୁଯୋଗ ରହିଅଛି ଏବେ ପର୍ଯ୍ୟନ୍ତ ପରମେଶ୍ୱରଙ୍କର ନିକଟବର୍ତ୍ତୀ ହେଇ ପରମେଶ୍ୱରଙ୍କର ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ। କାରଣ କୁହାଯାଉଅଛି, ଜୀବନ ବୃକ୍ଷର ଅଧିକାରୀ ହେବା ନିମନ୍ତେ ଓ ଦ୍ୱାର ଦେଇ ନଗରୀରେ ପ୍ରବେଶ କରିବା ନିମନ୍ତେ ଯେଉଁମାନେ ଆପଣା ଆପଣା ବସ୍ତ୍ର ଧୌତ କରିଅଛନ୍ତି, ସେମାନେ ଧନ୍ୟ, ସେମାନେ ଧନ୍ୟ। ଆଜିର ବାକ୍ୟକୁ ଆସୁ 15 ପଦ। କୁକୁରମାନେ, ମାୟାବୀ, ବ୍ୟଭିଚାରୀ, ନରଘାତକ, ପ୍ରତିମା ପୂଜକ, ପୁଣି ମିଥ୍ୟାପ୍ରିୟ ଓ ମିଥ୍ୟାଚାରୀ ମାନେ ବାହାରେ ରହିବେ। ସେମାନେ ପ୍ରବେଶ କରିପାରିବେ ନାହିଁ, ସେଇ ସ୍ଥାନକୁ ପ୍ରବେଶ କରିପାରିବେ ନାହିଁ ଯେଉଁ ସ୍ଥାନରେ ଅନନ୍ତ କାଳ ପର୍ଯ୍ୟନ୍ତ ପ୍ରତି କ୍ଷଣ ପ୍ରତି ମୁହୂର୍ତ୍ତରେ ସେମାନେ ପରମେଶ୍ୱରଙ୍କ ସହିତ ରହିବେ। ସେଇ ସ୍ଥାନରେ ସେମାନେ ପ୍ରବେଶ କରିପାରିବେ ନାହିଁ ଯେଉଁ ସ୍ଥାନରେ ସୂର୍ଯ୍ୟର ଆବଶ୍ୟକତା ନାହିଁ, ପରମେଶ୍ୱରଙ୍କର ଆଲୋକରେ ସେମାନେ ଆଲୋକିତ ହେବେ। ସେଇ ସ୍ଥାନରେ ସେମାନେ ପ୍ରବେଶ କରିପାରିବେ ନାହିଁ ଯେଉଁ ସ୍ଥାନରେ ଭୋକ ନାହିଁ, ଶୋଷ ନାହିଁ, ତାଡ଼ନା ନାହିଁ, କଷ୍ଟ ନାହିଁ, ନିନ୍ଦା ନାହିଁ, ରୋଗ ନାହିଁ, ଦୁଃଖ ନାହିଁ, ଅଶାନ୍ତି ନାହିଁ, କୌଣସି ପ୍ରକାର ମନ୍ଦ ବିଷୟ, କୌଣସି ପ୍ରକାର କ୍ଲେଶ, କୌଣସି ପ୍ରକାର କଷ୍ଟ ଯନ୍ତ୍ରଣା ନାହିଁ। ଏ ପ୍ରକାର ସ୍ଥାନରେ ସେମାନେ ପ୍ରବେଶ କରିପାରିବେ ନାହିଁ। ତାର ବିପରୀତ ଆଉ ଗୋଟେ ସ୍ଥାନ ଅଛି, ଅଗ୍ନିମୟ ହ୍ରଦ, ସେ ସ୍ଥାନକୁ ସେମାନେ ଯିବେ। କୋଉମାନେ? ଯେଉଁମାନେ ପରମେଶ୍ୱରଙ୍କର ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ ଇଚ୍ଛୁକ ନୁହନ୍ତି ବା ପରମେଶ୍ୱରଙ୍କର ଉଦ୍ଦେଶ୍ୟ ପୂରଣ କରିବା ପାଇଁ ଯେଉଁ ଗୁଣମାନ ଦିଆଯାଇଅଛି, ସେଇ ଗୁଣମାନେ ନ ଧରି ବାଧା ଦେଉଥିବା ଗୁଣକୁ ଯେଉଁମାନେ ଧରି ରଖନ୍ତି। କେଉଁ ଗୁଣ ମୋତେ ବାଧା ଦେଉଅଛି ପରମେଶ୍ୱରଙ୍କ ନିକଟବର୍ତ୍ତୀ ହେବା ପାଇଁ, ତାହା ବିବେଚନା କରିବା, ନିଜ ମଧ୍ୟରେ ଖୋଜିବା ଆବଶ୍ୟକତା ରହିଅଛି, ତାହା ମାନେ ଦେଖିବାର ଆବଶ୍ୟକତା ରହିଅଛି। କାରଣ ପ୍ରଥମ ଅଂଶରେ ଲେଖାଗଲା 15 ପଦର କ ଅଂଶରେ, କୁକୁରମାନେ ପ୍ରବେଶ କରିପାରିବେ ନାହିଁ। ଗୋଟେ ବୁଲା କୁକୁରକୁ କହିବା, ଏଇ ତୁ ପରମେଶ୍ୱରଙ୍କର ନିର୍ମିତ ସେ ନୂତନ ପୃଥିବୀ, ନୂତନ ଆକାଶ ମଣ୍ଡଳରେ ପ୍ରବେଶ କରିପାରିବୁ ନାହିଁ କହିଲେ ସେ କ'ଣ କରିବ? ସେ ଭାଉ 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 କରିବ, ସେ ତାପରେ ଚାଲିଯିବ। ସେ କୁକୁର ପ୍ରବେଶ କରେ ନ କରେ ତାର କ'ଣ ଯାଉଛି? ତ ଏଠାରେ କାହିଁକି କୁକୁରମାନେ ପ୍ରବେଶ କରିପାରିବେ ନାହିଁ ବୋଲି କୁହାଗଲା? ମନୁଷ୍ୟକୁ ପରମେଶ୍ୱର ଜ୍ଞାନ, ବୁଦ୍ଧି, ଚେତନା, ବିବେଚନାର ଆତ୍ମା ସମସ୍ତ ବିଷୟ ଦେଇଅଛନ୍ତି। ମନୁଷ୍ୟକୁ ପରମେଶ୍ୱର ମନୁଷ୍ୟ ରୂପ ବୁଦ୍ଧି ଦେଇଅଛନ୍ତି, ପଶୁର ବୁଦ୍ଧି ନୁହେଁ। କିନ୍ତୁ କେତେକ ମନୁଷ୍ୟମାନଙ୍କ ମଧ୍ୟରେ ଆମେ ଦେଖୁଅଛୁ କିଛି ନା କିଛି ପଶୁର ଗୁଣ ସେମାନଙ୍କ ମଧ୍ୟରେ ରହିଯାଇଥାଏ। ପଶୁର ଗୁଣ ପରି ସେମାନେ ହେଉଥାନ୍ତି। ଅନେକ ଲୋକ ଆଜି ଜଗତ ମଧ୍ୟ ରହିଅଛନ୍ତି ଯେଉଁମାନଙ୍କ ମଧ୍ୟରେ ପଶୁର ଗୁଣ ରହିଅଛି। ପଶୁର ଗୁଣ, ଯେଉଁମାନେ ଖାଲି ମନିଚ୍ଛା ଖାଇ ଖାଇ ବୁଲନ୍ତି, କୌଣସି ପରିଶ୍ରମ କରନ୍ତି ନାହିଁ, ସେମାନଙ୍କ ପାଖରେ ଘୁଷୁରୀର ଗୁଣ ରହିଛି। ଯେଉଁମାନେ ଅନ୍ୟର ବିଷୟକୁ ଛଡ଼େଇ ନିଅନ୍ତି, ନିଜେ ପରିଶ୍ରମ ନ କରି ଅନ୍ୟର ବିଷୟକୁ ଛଡ଼େଇ ନିଅନ୍ତି, ସେମାନଙ୍କ ପାଖରେ କୁକୁରର ଗୁଣ ରହିଅଛି। ଆଉ ବିଭିନ୍ନ ପ୍ରକାର ବିଷୟ, ଯେଉଁମାନେ ଦିନରେ ମନିଚ୍ଛା ଶୁଅନ୍ତି, ସେମାନଙ୍କ ପାଖରେ ହାତୀର ଗୁଣ ରହିଅଛି। ଏମିତି ମନ୍ଦ ଗୁଣ ସବୁ ଭରି ପରିପୂର୍ଣ୍ଣ ହୋଇଅଛି। ତେବେ କୁକୁର ଗୁଣ ଧରିଥିବା ବ୍ୟକ୍ତିମାନେ ସେମାନେ ପ୍ରବେଶ କରିପାରିବେ ନାହିଁ। କୁକୁରମାନେ ବୋଲି କୁହାଯାଇଛି, ତାର ଅର୍ଥ କୁକୁରିଆ ବୁଦ୍ଧି ଯେଉଁମାନଙ୍କର ରହିଅଛି। କୁକୁରମାନେ କାହିଁକି ଏଠାରେ କୁକୁର ମାନେ ବୋଲି ଉଲ୍ଲେଖ କରାଗଲା, କୁକୁରିଆ ବୁଦ୍ଧି, କୁକୁରିଆ ଗୁଣ ବୋଲି ଉଲ୍ଲେଖ କରାଗଲା ନାହିଁ? ଆମେ ଯଦି ବାଇବେଲର କିଛି ରେଫରେନ୍ସ ଯଦି ଆମେ ପଢ଼ିବା, ବାଇବେଲର କିଛି ରେଫରେନ୍ସ ଆମେ ପଢ଼ିବା, ତାହେଲେ ଆମେ କ୍ଲିୟର ଭାବରେ ବୁଝିପାରିବା। ମୋ ପାଖରେ ବାଇବେଲ ଅଛି, ଆପଣମାନେ ମଧ୍ୟ ବାଇବେଲ ଧରି ବସନ୍ତୁ ଆଉ ଆମମାନେ କିଛି କିଛି ରେଫରେନ୍ସ ଖୋଲି କରି ଆମମାନେ ପଢ଼ିବା, ତେବେ ଆମମାନେ କ୍ଲିୟର ଭାବରେ ଆମମାନେ ବୁଝିପାରିବା। ପ୍ରଥମ ବିଷୟ, ଗୀତ ସଂହିତା, ଭଜନ ସଂହିତା 22:16, 22ର 16 ପଦ ଲେଖାଯାଇଅଛି, ଯେତେବେଳେ ପ୍ରଭୁ ଯୀଶୁ କ୍ରୁଶରେ କ୍ରୁଶାର୍ପିତ ହେଇଅଛନ୍ତି, ସେଇ ସମୟର ଭବିଷ୍ୟତବାଣୀ 700 ବର୍ଷ ପୂର୍ବରୁ ଭବିଷ୍ୟତବାଣୀ କରାଯାଇଅଛି। ଆଉ ଏକ୍ଜାକ୍ଟ ସେଇ ବିଷୟ ପ୍ରଭୁ ଯୀଶୁଙ୍କ ଜୀବନରେ ଘଟଣା ଘଟୁଅଛି। 16 ପଦ ଦେଖନ୍ତୁ, ଲେଖା ଅଛି, କାରଣ କୁକୁରମାନେ ମୋତେ ବେଷ୍ଟନ କରିଅଛନ୍ତି, ଦୁରାଚାରୀ ମଣ୍ଡଳୀ ମୋତେ ବେଢ଼ି ଅଛନ୍ତି, ସେମାନେ ମୋର ହସ୍ତ ପାଦ ବିଦ୍ଧ କରିଅଛନ୍ତି। ଭଜନ ସଂହିତା 22:16। ତ କୁକୁରମାନେ ମୋତେ ବେଷ୍ଟନ କରିଅଛନ୍ତି। ଯେତେବେଳେ ଯୀଶୁ କ୍ରୁଶରେ ଟଙ୍ଗା ଯାଇଅଛନ୍ତି, ଆଉ ତାଙ୍କୁ କଷ୍ଟ ଦେଉଥିବା ଲୋକମାନେ କୋଉମାନେ? ସେମାନେ ଈଶ୍ୱର ପ୍ରେମୀ ଲୋକମାନେ ଥିଲେ ନା ଈଶ୍ୱର ବିରୋଧୀ ଲୋକମାନେ ଥିଲେ? ନିଶ୍ଚିତ ଭାବରେ ସେମାନେ ଈଶ୍ୱରଙ୍କର ଶତ୍ରୁମାନେ, ଈଶ୍ୱରଙ୍କର ବିରୋଧୀ ଲୋକମାନେ ଥିଲେ ସେମାନେ। ଆଉ ସେଇମାନଙ୍କୁ ଦେଖି ଯେଉଁମାନେ ପରିହାସ କରୁଅଛନ୍ତି, ଯେଉଁମାନେ ନିନ୍ଦା କରୁଅଛନ୍ତି, ଯେଉଁମାନେ ଯୀଶୁଙ୍କୁ ଚିହ୍ନି ନାହାନ୍ତି, ଯୀଶୁଙ୍କର ପ୍ରେମକୁ ବୁଝିପାରି ନାହାନ୍ତି, ଯୀଶୁ ଜଗତକୁ ଆସିବାର ଉଦ୍ଦେଶ୍ୟକୁ ବୁଝିପାରି ନାହାନ୍ତି, ସେଇମାନଙ୍କ ବିଷୟରେ ଯୀଶୁ ଭବିଷ୍ୟତ ବାକ୍ୟରେ କହୁଅଛନ୍ତି, କୁକୁରମାନେ ମୋତେ ବେଷ୍ଟନ କରିଅଛନ୍ତି, ଦୁରାଚାରୀ ମଣ୍ଡଳୀ ମୋତେ ତାଡ଼ନା ଦେଇଅଛନ୍ତି, ମୋତେ କଷ୍ଟ ଦେଇଅଛନ୍ତି। ଅର୍ଥାତ୍ ଯେଉଁମାନେ ଖ୍ରୀଷ୍ଟଙ୍କର ଲୋକମାନଙ୍କୁ ପରିହାସ କରନ୍ତି, ନିନ୍ଦା କରନ୍ତି, ଯେଉଁମାନେ ପରମେଶ୍ୱରଙ୍କର ଉଦ୍ଦେଶ୍ୟକୁ ପୂରଣ କରିବାରେ ବାଧା ଦିଅନ୍ତି, ଯେଉଁମାନେ ପରମେଶ୍ୱରଙ୍କ ଲୋକମାନଙ୍କୁ କଷ୍ଟ ଦିଅନ୍ତି, ସେମାନେ କୁକୁରିଆ ବୃଦ୍ଧିର ଲୋକମାନେ, ସେମାନେ ପ୍ରବେଶ କରିପାରିବେ ନାହିଁ। ଯେଉଁମାନେ ଖ୍ରୀଷ୍ଟ ବିରୋଧୀ, ଯେଉଁମାନେ ଈଶ୍ୱର ବିରୋଧୀ ନୀତି କାର୍ଯ୍ୟ କରନ୍ତି, ସେମାନେ କୁକୁରିଆ ବୁଦ୍ଧି ଲୋକମାନେ, ସେମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ଦ୍ୱିତୀୟ ବିଷୟ, ଦ୍ୱିତୀୟ ବିବରଣ ପୁସ୍ତକ ତାର 23 ଅଧ୍ୟାୟ, ବ୍ୟବସ୍ଥା ବିବରଣ, ଡ୍ୟୁଟୋନୋମି, ବ୍ୟବସ୍ଥା ବିବରଣ ତାର 23 ଅଧ୍ୟାୟ 18 ପଦ, 18 ପଦ ଲେଖାଯାଇଅଛି, ତୁମେ କୌଣସି ମାନତ ନିମନ୍ତେ, ମାନତ କରିବା ଆବଶ୍ୟକତା ରହିଅଛି, ମାନତ କଲେ ତାହା ଶୀଘ୍ର ପୂରଣ କରେ ବୋଲି ବାଇବଲରେ ଲେଖାଯାଇଅଛି, ମାନତ କରିବା ପାଇଁ କୁହାଯାଇଅଛି। ଏହି ସ୍ଥାନରେ ଆମେ ପଢ଼ିଲେ ମାନତ ବିଷୟରେ କୁହାଯାଇଛି। କିନ୍ତୁ ତୁମେ କୌଣସି ମାନତ ନିମନ୍ତେ କୌଣସି ବେଶ୍ୟାର ବେତନ କିମ୍ବା କୁକୁରର ମୂଲ୍ୟ ସଦାପ୍ରଭୁ ତୁମ ପରମେଶ୍ୱରଙ୍କ ଗୃହକୁ ଆଣିବ ନାହିଁ, କାରଣ ସେ ଉଭୟ ସଦାପ୍ରଭୁ ତୁମ ପରମେଶ୍ୱରଙ୍କର ଘୃଣ୍ୟ ବିଷୟ। କୁକୁରର ମୂଲ୍ୟ ଘୃଣ୍ୟ ବିଷୟ ଅଟେ ବୋଲି ଏଠାରେ କୁହାଯାଇଅଛି। କୁକୁରର ମୂଲ୍ୟ, ଯେଉଁମାନେ କୁକୁର ବିଜନେସ୍ କରନ୍ତି ସେମାନେ ଟିକେ ଧ୍ୟାନ ଦେଇ ଶୁଣିବାର ଆବଶ୍ୟକତା ରହିଅଛି। କୁକୁରର ମୂଲ୍ୟ ଘୃଣ୍ୟ ବିଷୟ ନାହିଁ ମୋର ପ୍ରିୟ ବନ୍ଧୁଗଣ। କୁକୁରିଆ ବୁଦ୍ଧି ଦ୍ୱାରା ଯେଉଁମାନେ ଉପାର୍ଜନ କରୁଥିବେ, କୁକୁରିଆ ବୁଦ୍ଧି ଦ୍ୱାରା, କୁକୁରିଆ ବୁଦ୍ଧି ମାନେ କୁକୁରକୁ ବାଇବେଲରେ ଶୈତାନ ସହିତ ତୁଳନା କରାଯାଇଅଛି, ମନ୍ଦ ଲୋକ ସହିତ ତୁଳନା କରାଯାଇଛି। କାରଣ ଶୈତାନର ଗୁଣ ହେଉଛି ସେ ଛଡ଼େଇ ନେବା, ଅନ୍ୟର ବିଷୟକୁ ଝାମ୍ପି ନେବା। ପ୍ରଥମେ ପରମେଶ୍ୱରଙ୍କର ସିଂହାସନକୁ ଛଡ଼େଇ ନେବା ପାଇଁ ଚେଷ୍ଟା କରିଥିଲା, ପରମେଶ୍ୱରଙ୍କର ଗୌରବ ମହିମାକୁ ଛଡ଼େଇ ନେବା ପାଇଁ ଚେଷ୍ଟା କରିଥିଲା, ପରମେଶ୍ୱରଙ୍କର ଦୂତମାନଙ୍କ ମଧ୍ୟରୁ ଏକ ତୃତୀୟାଂଶ ଛଡ଼େଇ ନେଇଗଲା, ପରମେଶ୍ୱରଙ୍କର ସୃଷ୍ଟ ପୃଥିବୀକୁ ଛଡ଼େଇ ନେଇଯାଇ ସେ କହୁଛି ମୁଁ ଜଗତର ଅଧିପତି। ଆଉ ଯୀଶୁଙ୍କୁ କହିଲେ ମୋତେ ଯଦି ପ୍ରଣାମ କରିବ ତାହେଲେ ସମସ୍ତ ବିଷୟ ମୁଁ ତୁମକୁ ଦେଇଦେବି। ଶୈତାନର ଗୁଣ ଛଡ଼େଇ ନେବା ଅନ୍ୟର ଗୌରବ, ଅନ୍ୟର ମହିମା କିମ୍ବା ଅନ୍ୟର ଆଉ ଉତ୍ତମ ବିଷୟ କିମ୍ବା ଅନ୍ୟର ସମ୍ପତ୍ତି ଆଉ ଅନ୍ୟକୁ ଠକିବା, ଏଇଟା ହେଉଛି କୁକୁରର ଗୁଣ, ଏଟା ଶୈତାନର ଗୁଣ। ଆଉ ଏକ୍ଜାକ୍ଟ କୁକୁରର ଗୁଣ ସେହା ଅଟେ। କୁକୁର କେବେ ଚାଷ କରେ ନାହିଁ, ପରିଶ୍ରମ କରେ ନାହିଁ, କୌଣସି ପ୍ରକାର ସେ ପରିଶ୍ରମ କରେ ନାହିଁ। କୁକୁର ସେ ଝାମ୍ପି ଛଡ଼େଇ ନିଏ, ସେ ଝାମ୍ପି କରି ଛଡ଼େଇ ନିଏ, ଅନ୍ୟର ଖାଦ୍ୟ ସେ ଖାଏ ସେ କୁକୁର। ତ ଏ କୁକୁରିଆ ବୁଦ୍ଧି ଦ୍ୱାରା ଯେଉଁମାନେ, କୁକୁରିଆ ବୁଦ୍ଧି ଦ୍ୱାରା ଯେଉଁମାନେ ଉପାର୍ଜନ କରିଥିବେ କିଛି ଅର୍ଥ, ତାହା ତୁମେ ପରମେଶ୍ୱରଙ୍କ ଗୃହକୁ ଆଣିବ ନାହିଁ। ଅର୍ଥାତ୍ ଜୁଆ ଖେଳି, ଲଟେରୀ ଖେଳି, ଚୋରି କରି, ଡକାୟତ କରି, କୌଣସି ମନ୍ଦ କାର୍ଯ୍ୟ କରି ବେଶ୍ୟାର ମୂଲ୍ୟ ତୁମେ ପରମେଶ୍ୱରଙ୍କ ଗୃହକୁ ଆଣିବ ନାହିଁ। ତାହା ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ବ୍ୟବହାର ହେବ ନାହିଁ। ଯଦି ପରମେଶ୍ୱରଙ୍କୁ ଦେବା ପାଇଁ ଚାହୁଁଛ, ନିଜେ ଝାଳ ଛିଞ୍ଚି ପରିଶ୍ରମ କରି ରୋଜଗାର କରି ପରମେଶ୍ୱରଙ୍କ ନିକଟକୁ ଆଣ। ସେଥିରେ ପରମେଶ୍ୱର ସନ୍ତୁଷ୍ଟ ହେବେ, ତୁମମାନେ ଆଶୀର୍ବାଦ ପ୍ରାପ୍ତ ହେବ। ଯେଉଁମାନେ ଅନ୍ୟର ହକକୁ ଛଡ଼େଇ ଆଣନ୍ତି ଆଉ ଭାବନ୍ତି ଯେ ମୁଁ ରୋଜଗାର କରିଅଛି, ଏହା କୁକୁରର ଗୁଣ ଅଟେ, ଏହା କୁକୁରର ଗୁଣ ଅଟେ। ଆଉ ପରମେଶ୍ୱର ଏଇ ଅର୍ଥକୁ ଘୃଣା କରନ୍ତି। ପରମେଶ୍ୱର ଏଇ ଅର୍ଥକୁ ଘୃଣା କରନ୍ତି। ସେଥିପାଇଁ ଏବେ ଏହା ପରମେଶ୍ୱରଙ୍କର ଗୃହକୁ ତୁମେ ଆଣିବ ନାହିଁ ବୋଲି କୁହାଯାଇଛି। କାରଣ ସେମାନେ ସେ କୁକୁରିଆ ଗୁଣ ଥିବା ଲୋକମାନେ, ସେମାନେ ସେଇଟା ପ୍ରବେଶ କରିପାରିବେ ନାହିଁ, ବାହାରେ ରହିଯିବେ ବୋଲି ଆମେ ପ୍ରକାଶିତ ପୁସ୍ତକ 22:15ରେ ଆମେ ପଢ଼ୁଅଛୁ। ବାହାରେ ରହିଯିବେ, କୁକୁରିଆ ଗୁଣ। କୁକୁରିଆ ଗୁଣ ମାନେ ନିଜେ ପରିଶ୍ରମ ନ କରି ଅନ୍ୟର ଝାମ୍ପି ମାରି ଆଣିଥିବା, ଅନ୍ୟକୁ ଠକି ଆଣିଥିବା, ଅନ୍ୟକୁ ଧୋକା ଦେଇ ଆଣିଥିବା ଅର୍ଥ ତୁମେ ପରମେଶ୍ୱରଙ୍କ ଗୃହକୁ ଆଣିପାରିବ ନାହିଁ। ନିଜର ମେହନତ, ନିଜର ବେତନ, ନିଜର ଦରମା, ନିଜର ସାଲାରୀରୁ ତୁମେ ନେଇ ଆସ, ପରିଶ୍ରମ କରିକି ନେଇ ଆସ। ଅନ୍ୟର କୁକୁରିଆ ଗୁଣ, ଏହା କୁକୁରିଆ ଗୁଣ। ବେଶ୍ୟାର ମୂଲ୍ୟ ମଧ୍ୟ ସେ ପ୍ରକାର, ଅର୍ଥାତ୍ ମନ୍ଦ କର୍ମ ଦ୍ୱାରା କରିଥିବା ଉପାର୍ଜିତ କରିଥିବା ଅର୍ଥ ସଦାପ୍ରଭୁଙ୍କ ନିକଟରେ ଗ୍ରହଣ ଯୋଗ୍ୟ ନୁହେଁ। ତାହା ଘୃଣାର ବିଷୟ। କୁକୁରର ମୂଲ୍ୟ ଘୃଣାର ବିଷୟ। କୁକୁରର ମୂଲ୍ୟ ଘୃଣାର ବିଷୟ। ବ୍ୟବସ୍ଥା ବିବରଣ ମାନେ ଦ୍ୱିତୀୟ ବିବରଣ ପୁସ୍ତକ 23 ଅଧ୍ୟାୟର 18 ପଦ ଅନୁସାରେ ଘୃଣାର ବିଷୟ। ତୃତୀୟ ବିଷୟ, କାହିଁକି କୁକୁରମାନେ ପ୍ରବେଶ କରିପାରିବେ ନାହିଁ ବୋଲି କୁହାଗଲା, ଫିଲିପିୟ ପୁସ୍ତକ 3 ଅଧ୍ୟାୟର 2 ପଦ ଲେଖାଯାଇଅଛି, ଅବଶେଷରେ ହେ ମୋର ଭାଇମାନେ, ପ୍ରଭୁଙ୍କ ଠାରେ ଆନନ୍ଦ କର। ଏଇଟା ଏକ ପଦ ମୁଁ ପଢ଼ୁଅଛି, ପ୍ରଭୁଙ୍କ ଠାରେ ଆନନ୍ଦ କର। ଏହି ପ୍ରକାର କଥା ତୁମମାନଙ୍କ ନିକଟକୁ ଥରକୁ ଥର ଲେଖିବା ମୋ ପ୍ରତି କ୍ଳାନ୍ତିଜନକ ନୁହେଁ, ବରଂ ସେହି ସବୁ ତୁମମାନଙ୍କ ନିମନ୍ତେ ନିଷ୍ଠାଜନକ। ଭେରି ଗୁଡ୍ ବିଷୟ। ଦ୍ୱିତୀୟ ପଦରେ କୁକୁରମାନଙ୍କ ଠାରୁ ସାବଧାନ। କାହିଁକି କୁକୁରମାନଙ୍କ ଠାରୁ ସାବଧାନ? କ'ଣ ପାଇଁ? କୁକୁରମାନେ ଏ ଜାଗତିକ କୁକୁର ନୁହେଁ, କୁକୁରିଆ ବୁଦ୍ଧି ଲୋକମାନଙ୍କ ଠାରୁ ସାବଧାନ, ଯେଉଁମାନଙ୍କ ପାଖରେ କୁକୁରର ଗୁଣ ଅଛି, ଯେଉଁମାନେ କାମୁଡ଼ି ପକାନ୍ତି ତୁମର ଆତ୍ମାକୁ, ତୁମର ଆତ୍ମିକ ଜୀବନକୁ, ତୁମର ସ୍ପିରିଚୁଆଲ ଲାଇଫକୁ ଯେଉଁମାନେ କାମୁଡ଼ି ବିଦୀର୍ଣ୍ଣ କରି ପକାନ୍ତି, ଖଣ୍ଡ ଖଣ୍ଡ କରି ପକାନ୍ତି, ଟୁକୁଡ଼େ ଟୁକୁଡ଼େ କରି ପକାନ୍ତି, ସେମାନଙ୍କ ଠାରୁ ସାବଧାନ ହେଇଥାଅ। ସେମାନେ ଆପଣା ମୁଖ ଦ୍ୱାରା ଟୁକୁଡ଼ା ଟୁକୁଡ଼ା କରିବେ, ସେମାନଙ୍କର ଆଚାର ବ୍ୟବହାର ଦ୍ୱାରା ଟୁକୁଡ଼ା ଟୁକୁଡ଼ା କରିବେ, ସେମାନେ ସେମାନଙ୍କର କାର୍ଯ୍ୟ ଦ୍ୱାରା ତୁମକୁ ଧୋକା ଦେବେ, କଷ୍ଟ ଦେବେ, ଯନ୍ତ୍ରଣା ଦେବେ। ଏମାନଙ୍କ ଠାରୁ ସାବଧାନ। ତୁମର ଧାର୍ମିକତାରେ ଟିଟକାରି ମାରି କହିବେ, ବାହାରି ପଡ଼ିଲା, ବହୁତ ଧାର୍ମିକ, ଗିର୍ଜା ପ୍ରାର୍ଥନା ପଳାଉଛି, ଗୀତ ଗାଉଛି, ବାଇବେଲ ପଢୁଛି, ପ୍ରାର୍ଥନା କରୁଛି। ଏମାନେ ହେଉଛନ୍ତି କୁକୁରିଆ ବୁଦ୍ଧି ଲୋକମାନେ, ଯେଉଁମାନେ ଏ ପ୍ରକାର ନିନ୍ଦା କଥା କହନ୍ତି। ଏମାନଙ୍କ ଠାରୁ ସାବଧାନ, କୁକୁରିଆ ଲୋକ ବୁଦ୍ଧି ଠାରୁ ସାବଧାନ। ସେମାନଙ୍କୁ କୁହାଗଲା ଦୁଷ୍ଟ କାର୍ଯ୍ୟକାରୀ ମାନଙ୍କ ଠାରୁ ସାବଧାନ, ସୁନ୍ନତବାଦୀ ଲୋକମାନଙ୍କ ଠାରୁ ସାବଧାନ। ସେମାନେ କୁକୁରିଆ ବୁଦ୍ଧି ଲୋକମାନେ। ସେମାନଙ୍କୁ ଯଦି ପସନ୍ଦ ହେଲା ନାହିଁ, ତାହେଲେ ସେମାନେ ଟୁକୁଡ଼ା ଟୁକୁଡ଼ା କରିବେ, ବିଦୀର୍ଣ୍ଣ କରି ପକେଇବେ, କଷ୍ଟ ଦେବେ। ଏଇଟା ହେଉଛି କୁକୁରିଆ ବୁଦ୍ଧି। ଏମାନଙ୍କ ଠାରୁ ସାବଧାନ, କାରଣ ଜଗତରେ ଏବେ ମଧ୍ୟ ଏ ପ୍ରକାର ଅନେକ ଲୋକ ଘୁରି ବୁଲୁଅଛନ୍ତି, ଯେଉଁମାନେ ଆମ୍ଭମାନଙ୍କର ଅର୍ଥ କିମ୍ବା ଆମମାନଙ୍କର କୌଣସି ବିଷୟକୁ ନୁହେଁ, ବରଞ୍ଚ ଆମମାନଙ୍କର ଆତ୍ମିକ ଜୀବନକୁ କ୍ଷତ ବିକ୍ଷତ କରିବା ପାଇଁ ସେମାନେ ଶତ ଚେଷ୍ଟା କରୁଅଛନ୍ତି। ହେଇପାରେ ତାହା ଆମମାନଙ୍କର ପାରିବାରିକ ଲୋକ ହେଇପାରେ, ଆମମାନଙ୍କର ବନ୍ଧୁ ହେଇପାରନ୍ତି, ଆମମାନଙ୍କର ଆଉ ନିଜର ଲୋକ ହେଇପାରନ୍ତି, ଆମମାନଙ୍କର ପଡ଼ୋଶୀ ହେଇପାରନ୍ତି, ଆମମାନଙ୍କର କେହି ମଧ୍ୟ ହେଇପାରନ୍ତି, ଆମମାନଙ୍କର ସହବିଶ୍ୱାସୀ ହେଇପାରନ୍ତି। ଏଇ କୁକୁରିଆ ବୁଦ୍ଧି ଲୋକମାନଙ୍କ ଠାରୁ ସାବଧାନ ହେଇଥାଅ, କାରଣ ସେମାନେ ପ୍ରବେଶ କରିପାରିବେ ନାହିଁ। ପ୍ରକାଶିତ ପୁସ୍ତକ 22:15 ପଦ ଅନୁସାରେ ସେମାନେ ପ୍ରବେଶ କରିପାରିବେ ନାହିଁ, ସେମାନେ ପ୍ରବେଶ କରିପାରିବେ ନାହିଁ। କୁକୁରିଆ ବୁଦ୍ଧି। ଚତୁର୍ଥ ନମ୍ବର ଗୁଣ, ଦ୍ୱିତୀୟ ପିତର ପୁସ୍ତକ 2 ପର୍ବର 22 ପଦ ଏବଂ ହିତୋପଦେଶ ପୁସ୍ତକ 26ର 11 ପଦ। ଦ୍ୱିତୀୟ ପିତର ପୁସ୍ତକ 2 ପର୍ବର 22 ପଦ, ଏଠାରେ ଲେଖାଯାଇଅଛି, କୁକୁର ଆପଣା ବାନ୍ତି ଖାଇବାକୁ ଓ ଧୌତ ହୋଇଥିବା ଘୁଷୁରୀ କାଦୁଅରେ ଲୋଟିବାକୁ ପୁନର୍ବାର ଫେରେ, ଏହି ସତ୍ୟ ଦୃଷ୍ଟାନ୍ତ ବାକ୍ୟ ସେମାନଙ୍କ ପ୍ରତି ଘଟିଅଛି। କୋଉମାନେ ଏମାନେ? କାହାକୁ କୁକୁର ସହିତ ଆଉ ଘୁଷୁରୀ ସହିତ ତୁଳନା କରାଯାଉଅଛି? କିଏ ସେ? 21 ପଦରେ ଲେଖାଯାଇଅଛି। ଆମେ 20 ପଦରୁ ପଢିବା। दूसरा पतरस 2 अध्याय 20 से लेकर 22 तक एक प्रकार एक इंसान के गुण के बारे में लिखा गया है, जिनको कुत्ता के साथ कंपेयर किया गया है। कौन है वो? ଯେଣୁ ସେମାନେ ଯଦି ପ୍ରଭୁ ଓ ତ୍ରାଣକର୍ତ୍ତା ଯୀଶୁ ଖ୍ରୀଷ୍ଟଙ୍କ ବିଷୟକ ଜ୍ଞାନ ଦ୍ୱାରା ସଂସାରର ଅଶୁଚିତାରୁ ରକ୍ଷା ପାଇ ପୁନର୍ବାର ସେଥିରେ ବନ୍ଧନରେ ଆବଦ୍ଧ ହୋଇ ପରାସ୍ତ ହୁଅନ୍ତି। ଥରେ ଯଦି ପ୍ରଭୁ ଯୀଶୁଙ୍କ ବିଷୟରେ ଜ୍ଞାନ ପାଇଲା ପରେ, ପ୍ରଭୁ ଯୀଶୁଙ୍କର ପରିଚୟ ପାଇଲା ପରେ, ପ୍ରଭୁ ଯୀଶୁଙ୍କ ରକ୍ତ ଦ୍ୱାରା ଅଶୁଚିତାରୁ, ମନ୍ଦଠାରୁ, ପୁରୁଣା ରୀତିନୀତିରୁ ଉଦ୍ଧାର ପାଇଲା ପରେ ପୁନର୍ବାର ସେ ଜାଗାକୁ ଯାଉ और एक बार फिर से वहां चले जाए, फिर से वही काम करे जो कि परमेश्वर के नजर में घृणा है, फिर से वही काम करे, उसको कुत्ता के साथ कंपेयर किया गया है। ସେ କୁକୁର ଅଟନ୍ତି, ପୁନର୍ବାର ବାନ୍ତି ଖାଇବାକୁ ଯାଏ କୁକୁର। ଏକ ବାର ଛି कर चुका है, ଥରେ ତାକୁ ଛି କରି ଦିଆଯାଇଅଛି, ଆଉ ଥରେ ସେ ସ୍ଥାନକୁ ଯିବା, ଆଉ ଥରେ ସେଇ କର୍ମ କରିବା। ଅନେକ ଲୋକ ମଦ ପିଇବା ଠାରୁ ପ୍ରଭୁଙ୍କୁ ପାଇଲା ପରେ ମୁଁ ଆଉ ମଦ ପିଇବି ନାହିଁ, କିନ୍ତୁ ଆଉ କିଛି ବର୍ଷ ଗଲା ପରେ ଆଉ ଥରେ ସେମାନେ ମଦ ପିଇ ଦିଅନ୍ତି। ତାର ଅର୍ଥ ସେମାନଙ୍କ ପାଖରେ କୁକୁରର ଗୁଣ ଅଛି, ସେମାନେ କେବେ ପ୍ରବେଶ କରିପାରିବେ ନାହିଁ। କୁକୁରିଆ ବୁଦ୍ଧି ସେମାନଙ୍କ ମଧ୍ୟରେ ଅଛି। ଥରେ ଜୁଆ ଖେଳିବା ଛାଡ଼ିଦେଲା ପରେ ଆଉ ଥରେ ପୁନର୍ବାର ଜୁଆ ଖେଳିବାକୁ ଯିବା, କୁକୁରିଆ ବୁଦ୍ଧି। ଥରେ ଲଟେରୀ ଖେଳୁଥିଲେ, ତାପରେ ପ୍ରଭୁଙ୍କୁ ପାଇଲା ପରେ ଛାଡ଼ିଦେଲା ପରେ ଆଉ ଥରେ ମୂର୍ତ୍ତି ପୂଜା କରୁଥିଲେ କିମ୍ବା ଆଉ ପ୍ରଭୁଙ୍କୁ ପାଇ ଯୀଶୁଙ୍କୁ ଜାଣିଲା ପରେ ମୂର୍ତ୍ତି ପୂଜା ଛାଡ଼ି ଦେଇଥିଲେ, ଆଉ ଥରେ ମୂର୍ତ୍ତି ପୂଜା ପାଖକୁ ଯିବା, ଆଉ ଥରେ ମୂର୍ତ୍ତି ପୂଜା କରିବା, କୁକୁରିଆ ବୁଦ୍ଧି ଅଟେ। ସେମାନେ ଆଉ ଥରେ ପୁନର୍ବାର ଫେରନ୍ତି। ଲେଖାଯାଇଅଛି ସେଇ 20 ପଦରେ, 20 ପଦ ମେଁ, ତାହେଲେ ସେମାନଙ୍କର ପ୍ରଥମ ଦଶା ଅପେକ୍ଷା ଶେଷ ଦଶା ଅଧିକ ମନ୍ଦ ହୁଏ, କାରଣ ଧାର୍ମିକତାର ମାର୍ଗ ଜାଣି ଆପଣମାନଙ୍କ ନିକଟରେ ସମର୍ପିତ ପବିତ୍ର ଆଜ୍ଞାରୁ ବିମୁଖ ହେବା, ଫିର ସେ ଲୌଟ ଜାନା, ଆଉ ଥରେ ଫେରିଯିବା, ବିମୁଖ ହେବା ଅପେକ୍ଷା ବରଂ ସେହି ମାର୍ଗ ନ ଜାଣିବା ସେମାନଙ୍କ ପକ୍ଷରେ ଭଲ ହୋଇଥାନ୍ତା। ଯେଉଁମାନେ ପୁନର୍ବାର ପୁରୁଣା କାର୍ଯ୍ୟକୁ ଫେରିଯାଆନ୍ତି, ଯେଉଁ କାର୍ଯ୍ୟ ପରମେଶ୍ୱରଙ୍କର ଦୃଷ୍ଟିରେ ଘୃଣ୍ୟ କାର୍ଯ୍ୟ ଅଟେ, ମନ୍ଦ କାର୍ଯ୍ୟ ଅଟେ, ତାକୁ ପରମେଶ୍ୱରଙ୍କର ବାକ୍ୟ ଦ୍ୱାରା ସେମାନେ ପରିବର୍ତ୍ତନ ହେଇ ତାକୁ ଛାଡ଼ି ଆସିଅଛନ୍ତି, ଯୀଶୁଙ୍କ ରକ୍ତରେ ଧୌତ ହେଇଅଛନ୍ତି, ଯୀଶୁଙ୍କ ଠାରେ ସେମାନେ ପବିତ୍ର ହେଇଛନ୍ତି, ପୁନର୍ବାର ଆଉ ଥରେ ଫେରିଯାଆନ୍ତି, କୁକୁର ସେମାନେ। ଯିରିମିୟ ପୁସ୍ତକ ଲେଖା, ପୁନର୍ବାର ତୁମେ ମିଶରକୁ ଫେରି ଯାଉଅଛ, ମିଶର ସାହାଯ୍ୟକୁ ଆଶା କରୁଅଛ, ତୁମେ କୁକୁର ମାନେ, କୁକୁରିଆ ବୁଦ୍ଧି। ଥରେ ପରିବର୍ତ୍ତନ ହେଲା ପରେ ଆଉ ଥରେ ଫେରିଯିବା, ଆଉ ଥରେ ସେଇ ମନ୍ଦ କର୍ମକୁ ଯିବା, ତାହା କୁକୁରିଆ ବୁଦ୍ଧି ଅଟେ। ସେମାନେ ପ୍ରବେଶ କରିପାରିବେ ନାହିଁ। ପ୍ରକାଶିତ ପୁସ୍ତକ 22 ପର୍ବର 15 ପଦ ଅନୁସାରେ ସେମାନେ ପ୍ରବେଶ କରିପାରିବେ ନାହିଁ, ପ୍ରବେଶ କରିପାରିବେ ନାହିଁ। ये था कुत्ता का चौथा गुण, ଚତୁର୍ଥ ନମ୍ବର ଗୁଣ ଏଇଟା ଥିଲା, ଚତୁର୍ଥ ନମ୍ବର ଗୁଣ। ପଞ୍ଚମ ନମ୍ବର ଗୁଣକୁ ଯଦି ଆମେ ଯିବା, ତାହେଲେ ଗୀତ ସଂହିତା 59, 59, भजन संहिता 59 का 6 पद और 14 पद, 59 ର verse 6 and verse 14, ଏଠାରେ ଲେଖାଯାଇଅଛି 6 ପଦରେ, ଯେଉଁମାନେ ସନ୍ଧ୍ୟାକାଳେ ଫେରି ଆସି କୁକୁର ପରି ଶବ୍ଦ କରନ୍ତି, ନଗରର ଚାରିଆଡ଼େ ଭ୍ରମଣ କରନ୍ତି। ଗୋଟିଏ ବାବିଲନ, ପ୍ରେଜ ଦ ଲର୍ଡ, ଡିକନ ଆଜ୍ଞା ନମସ୍କାର। ଗୋଟିଏ ଗୁଣଧାରୀ ବ୍ୟକ୍ତି ଯେଉଁମାନେ ଅକାରଣ ଅକାରଣ ସନ୍ଧ୍ୟା ସମୟରେ କିଛି କାମ ନାହିଁ ବୁଲୁଥିବେ, ବିନା କାମରେ ବୁଲୁଥିବେ, ଏଣେ ତେଣେ ଏଣେ ତେଣେ ବୁଲୁଥିବେ, ଆକୁ ଟିଟକାରି ମାରୁଥିବେ, ତାକୁ ଟିଟକାରି ମାରୁଥିବେ। ସେମାନଙ୍କୁ କୁକୁର ସହିତ ତୁଳନା କରାଯାଇଛି। ମନ୍ଦ ଉଦ୍ଦେଶ୍ୟରେ ବୁଲୁଥିବା 14 ପଦରେ ମଧ୍ୟ ଲେଖାଯାଇଅଛି, ଅତଏବ ସେମାନେ ସନ୍ଧ୍ୟାବେଳେ ଫେରିଆସି କୁକୁର ପରି ଶବ୍ଦ କରନ୍ତି ଓ ନଗରର ଚତୁର୍ଦିଗରେ ଭ୍ରମଣ କରନ୍ତି। ମନ୍ଦ ଉଦ୍ଦେଶ୍ୟରେ ବୁଲିବା, କାହାର ଭୁଲ ଧରିବା, କାହାକୁ ଝାମ୍ପିବା, କାହାକୁ କ୍ଷତି ପହଞ୍ଚେଇବା, ଏ ବିଷୟରେ ଭ୍ରମଣ କରୁଥିବା ବ୍ୟକ୍ତି, କାହାକୁ ଠକିବି ବୋଲି ଭ୍ରମଣ କରୁଥିବା ବ୍ୟକ୍ତି, ତା ପାଖରେ କୁକୁରିଆ ବୁଦ୍ଧି ଅଛି। ଆଉ ପ୍ରକାଶିତ ପୁସ୍ତକ 22 ପର୍ବର 15 ପଦ ଅନୁସାରେ ସେ କେବେ ମଧ୍ୟ ସେ ସ୍ଥାନରେ ପ୍ରବେଶ କରିପାରିବ ନାହିଁ, ସେ ବାହାରେ ରହିଯିବ, ସେ ବାହାରେ ରହିଯିବ। କୁକୁରିଆ ବୁଦ୍ଧି, କୁକୁରିଆ ବୁଦ୍ଧି ଲୋକ ବାହାରେ ରହିଯିବେ। ପାଳକ ବାବୁ ନମସ୍କାର, ପ୍ରେଜ୍ ଦ ଲର୍ଡ। ସାମସନ ପାଳକ ମହାଶୟ, ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ତ ଆଜି ଆମମାନେ କୁକୁରିଆ ବୁଦ୍ଧି ଲୋକମାନଙ୍କ ବିଷୟରେ ଆଲୋଚନା କରୁଅଛୁ, ଯେଉଁମାନେ ସେଇ ପରମେଶ୍ୱରଙ୍କ ରାଜ୍ୟ ମଧ୍ୟରେ ପ୍ରବେଶ କରିପାରିବେ ନାହିଁ, ବାହାରେ ରହିଯିବେ। ସେମାନେ ବାହାରେ ରହିଯିବେ, ସେମାନେ ପ୍ରବେଶ କରିପାରିବେ ନାହିଁ। ଯେଉଁମାନେ ମନ୍ଦ ଉଦ୍ଦେଶ୍ୟରେ ବୁଲନ୍ତି, ମନ୍ଦ ଉଦ୍ଦେଶ୍ୟରେ ଏଣେ ତେଣେ ଏଣେ ତେଣେ ଘୁଡ଼ି ବୁଲନ୍ତି, ସେମାନେ ବାହାରେ ରହିଯିବେ, ବାହାରେ ରହିଯିବେ। ଆଉ ସେମାନଙ୍କ ବିଷୟରେ ପ୍ରଭୁ ଯୀଶୁ ଜାଣିଅଛନ୍ତି, ଭଲ ଭାବରେ ଜାଣିଅଛନ୍ତି। ମାଥିଉ ପୁସ୍ତକ 7 ଅଧ୍ୟାୟର 6 ପଦ, ମାଥିଉ ପୁସ୍ତକ 7 ଅଧ୍ୟାୟର 6 ପଦରେ ସେଥିପାଇଁ ଶିଷ୍ୟମାନଙ୍କୁ କହିଲେ ଯେ ପବିତ୍ର ପଦାର୍ଥ କୁକୁରମାନଙ୍କ ଆଗରେ ପକାଅ ନାହିଁ, କାରଣ ସେମାନେ ମୂଲ୍ୟ ବୁଝନ୍ତି ନାହିଁ। ଅର୍ଥାତ୍ ଯେଉଁମାନେ ପବିତ୍ର ପଦାର୍ଥ ମାନେ କ'ଣ ତାହା? ପବିତ୍ର ପଦାର୍ଥ ମାନେ ଈଶ୍ୱରଙ୍କର ବାକ୍ୟ। ପବିତ୍ର ପଦାର୍ଥ ମାନେ ତାହା ପ୍ରଭୁ ଯୀଶୁଙ୍କ ରକ୍ତର ମୂଲ୍ୟ। ପବିତ୍ର ପଦାର୍ଥ ମାନେ ପବିତ୍ରତା, ଧାର୍ମିକତା। ତାହା ସେ ଏଇ ପ୍ରକାର ବ୍ୟକ୍ତିମାନଙ୍କ ସମ୍ମୁଖରେ ରଖ ନାହିଁ, ଯେଉଁମାନେ ତାକୁ ବିଦୀର୍ଣ୍ଣ କରି ପକାଇବେ, ତାକୁ ଅନର୍ଥ କରି ପକାଇବେ, ତାର ଅପବ୍ୟବହାର କରିବେ। ସେମାନେ କୁକୁର ସଦୃଶ୍ୟ, ସେମାନେ ପ୍ରବେଶ କରିପାରିବେ ନାହିଁ। ପ୍ରକାଶିତ ପୁସ୍ତକ 22:15 ଅନୁସାରେ ସେମାନେ ପ୍ରବେଶ କରିପାରିବେ ନାହିଁ। Praise the Lord, precious Lord, praise the Lord. ଆମର ପରମେଶ୍ୱର ବହୁମୂଲ୍ୟ, ଉଚ୍ଚ ଉନ୍ନତ ପରମେଶ୍ୱର ଅଟନ୍ତି। Hallelujah, praise the Lord. ଯେଉଁମାନେ ପବିତ୍ର ପଦାର୍ଥକୁ ବୁଝିପାରନ୍ତି ନାହିଁ, ପରମେଶ୍ୱରଙ୍କର ମଙ୍ଗଳଦାନକୁ ବୁଝିପାରନ୍ତି ନାହିଁ, ସେମାନେ ବୁଝିପାରିବେ ନାହିଁ, ସେମାନଙ୍କ ଆଗରେ ପକାଅ ନାହିଁ ବୋଲି ମାଥିଉ ପୁସ୍ତକ 6 ଅଧ୍ୟାୟର 7 ପଦରେ ପ୍ରଭୁ ଯୀଶୁ ସଚେତନ କରୁଅଛନ୍ତି। ସେମାନଙ୍କ ଆଗରେ ପକାଅ ନାହିଁ, ସେମାନେ ବୁଝିପାରିବେ ନାହିଁ, ସେମାନେ ମୂଲ୍ୟ ଜାଣିପାରିବେ ନାହିଁ। ଆଉ ଯେଉଁମାନେ ମୂଲ୍ୟ ବୁଝିପାରନ୍ତି ନାହିଁ ପବିତ୍ର ପଦାର୍ଥର, ତାର ଅପବ୍ୟବହାର କରନ୍ତି, ତାକୁ ଅବହେଳା କରନ୍ତି, ସେମାନେ ବାହାରେ ରହିଯିବେ, ପ୍ରବେଶ କରିପାରିବେ ନାହିଁ। ସେମାନେ ବାହାରେ ରହିଯିବେ, ସେମାନେ ପ୍ରବେଶ କରିପାରିବେ ନାହିଁ। ଏଇଟା ଥିଲା ସପ୍ତମ ନମ୍ବର ବିଷୟ, କୁକୁରମାନେ ପ୍ରବେଶ କରିପାରିବେ ନାହିଁ। ଅଷ୍ଟମ ନମ୍ବର ବିଷୟ, ଅଷ୍ଟମ ନମ୍ବର ବିଷୟ, ଗୋଟିଏ ଉଦାହରଣ ପ୍ରଭୁ ଯୀଶୁ କହିଅଛନ୍ତି ଲୂକ ପୁସ୍ତକ 16 ଅଧ୍ୟାୟର 19 ପଦରୁ ଆମମାନେ ଯଦି 31 ପଦ ପର୍ଯ୍ୟନ୍ତ ପଢିବା, ଗୋଟିଏ ଉଦାହରଣ, ଗୋଟିଏ ଦୃଷ୍ଟାନ୍ତ ପ୍ରଭୁ ଦେଇଅଛନ୍ତି। ଧନୀ ଲୋକ ଆଉ ଲାଜାର, ଧନୀ ଲୋକ ଆଉ ଲାଜାର। ଏଇ କାହାଣୀଟା ବଡ଼ ଗୁରୁତ୍ୱପୂର୍ଣ୍ଣ କାହାଣୀ ଅଟେ, କାରଣ ଧନୀ ଲୋକର ଏ ପ୍ରକାର କେଉଁ ପାପ ଥିଲା ସେ ନର୍କ ଯନ୍ତ୍ରଣାରେ ଛଟପଟ ହେଲା, ଆଉ ଲାଜାର ଏ ପ୍ରକାର କେଉଁ ଧାର୍ମିକତା ଥିଲା ଯେ ସିଏ ଅବ୍ରହାମଙ୍କ କୋଳ ଅର୍ଥାତ୍ ପରମେଶ୍ୱରଙ୍କ ନଗର ମଧ୍ୟକୁ ସେ ପାରଦୀଶକୁ ଯାଇ ପହଞ୍ଚିଲା। ସେ ଏ ପ୍ରକାର କେଉଁ ଗୁଣ ଥିଲା ତାହା ତ ଆମେ ଯଦି ବର୍ତ୍ତମାନ ଚିନ୍ତା କରିବା ଆମମାନଙ୍କ ଟପିକ ଚେଞ୍ଜ ହେଇଯିବ, ତଥାପି ନ ଛୁଇଁଲେ ଆମେ ବୁଝିପାରିବା ନାହିଁ। ଏଥିରେ କିଛି କୁକୁର ଆସି ଲାଜାର ଘା ସବୁ ଚାଟୁଥିଲେ, ଲାଜାର ଘା ସବୁ ଚାଟୁଥିଲେ। ଜଗତରେ ଦୁଇ ପ୍ରକାର ଦଳ ଅଛନ୍ତି, ଗୋଟିଏ ଧାର୍ମିକ ଦଳ, ଗୋଟିଏ ଅଧାର୍ମିକ ଦଳ। ଧାର୍ମିକ ଦଳ ପରମେଶ୍ୱରଙ୍କର ସପକ୍ଷରେ, ଅଧାର୍ମିକ ଦଳ ଶୈତାନର ସପକ୍ଷରେ। ଯେଉଁମାନେ ଶୈତାନର ସପକ୍ଷରେ ଅଛନ୍ତି, ଶୈତାନ ସେମାନଙ୍କୁ କେବେ ମଧ୍ୟ କଷ୍ଟ ଦେବ ନାହିଁ। ଯେଉଁମାନେ ପରମେଶ୍ୱରଙ୍କର ଦଳ ମଧ୍ୟରେ ଅଛନ୍ତି, ଶୈତାନ ସେମାନଙ୍କ ଉପରେ ଦୃଷ୍ଟି ରଖିଥିବ, ସେମାନଙ୍କୁ ସବୁବେଳେ କଷ୍ଟ, ଯନ୍ତ୍ରଣା, ତାଡ଼ନା, ନିନ୍ଦା, ଅପମାନ ଦେବା ପାଇଁ ଚେଷ୍ଟା କରୁଥିବ। ଶୈତାନର କାର୍ଯ୍ୟ ତାହା। ତେବେ ଧନୀ ଲୋକର ମେଜରୁ ଅନେକ ଖାଦ୍ୟ ତଳେ ପଡ଼ିଯାଉଅଛି। ଲାଜାର ଫାଟକ ପାଖରେ ବସି ତାହା ଦେଖୁଅଛି, ଆଶା କରୁଅଛି। ମେଜରୁ ତଳେ ପଡ଼ିଥିବା ଆହାରକୁ ଦେଖି, ମାନେ କେତେ ପରିମାଣରେ ପଡୁଥିବ, ସେଥିପାଇଁ ସେ ପେଟ ପୁରେଇବା ପାଇଁ ଆଶା କରୁଛି। ଗୋଟିଏ ଟୁକୁଡ଼ା ଖଣ୍ଡେ ପଡୁଥିବ ତାହେଲେ ସେ ହୁଏତ ଆଶା କରୁନଥିବ, କିନ୍ତୁ ଅତ୍ୟଧିକ ପରିମାଣରେ ପଡୁଥିବାରୁ ସେ ଆଶା କରୁଅଛି। ଆଉ ଏ କୁକୁରମାନେ ସେ ତଳେ ପଡୁଥିବା ଆହାରକୁ ନ ଖାଇ ଏ ଲାଜାରକୁ କାହିଁକି କଷ୍ଟ ଦଉଛନ୍ତି? ଇଏ ବିଚରା ପାଖରେ ପଡ଼ିଅଛି, ତାର ଦେହ ସାରା ଘା ହେଇଛି, ପୂଜ ବାହାରୁଛି, ରକ୍ତ ବାହାରୁଅଛି, ତାକୁ ଯନ୍ତ୍ରଣା, ପ୍ରଥମରେ ତାର ଭୋକର ଯନ୍ତ୍ରଣା, ତାର ଶାରୀରିକ ଯନ୍ତ୍ରଣା, ତାର କଷ୍ଟ ଯନ୍ତ୍ରଣା, ଅସହାୟର ଯନ୍ତ୍ରଣା ତାର ମଧ୍ୟରେ ରହିଅଛି। ତାକୁ ପୁନର୍ବାର ଏଇ କୁକୁରମାନେ କଷ୍ଟ ଦଉଛନ୍ତି, ତାର ଘା ସବୁ ଚାଟୁଛନ୍ତି।
ଅର୍ଥାତ୍ ଗୋଟେ ଧାର୍ମିକ ବ୍ୟକ୍ତିକୁ କଷ୍ଟ ଦେବା କାର୍ଯ୍ୟ କାହାର ଅଟେ? ଶୈତାନର ଅଟେ, କୁକୁରିଆ ବୁଦ୍ଧି ଲୋକମାନଙ୍କର ଅଟେ। ଆଉ ସେମାନେ କେବେ ମଧ୍ୟ ପ୍ରବେଶ କରିପାରିବେ ନାହିଁ। ସାବଧାନ ହେଉ, କୌଣସି ଧାର୍ମିକ ବ୍ୟକ୍ତି ପ୍ରତି ଆମେ କୌଣସି ମନ୍ଦ କାର୍ଯ୍ୟ ନ କରୁ, ତାକୁ ବାଧା ନ ଦେଉ, ତା ବିରୋଧରେ କୌଣସି କାର୍ଯ୍ୟ ନ କରୁ, ତାକୁ କଷ୍ଟ ହେଲା ପରେ କାର୍ଯ୍ୟ ନ କରୁ। ନଚେତ ଆମମାନଙ୍କ ମଧ୍ୟରେ ସେଇ କୁକୁରିଆ ବୁଦ୍ଧି ଅଛି ବୋଲି ପରମେଶ୍ୱର ଜାଣିବେ ଏବଂ ଆମମାନଙ୍କୁ ପ୍ରବେଶ କରେଇବେ ନାହିଁ। ମୁଁ ଲାଜାରକୁ କାହିଁକି ଧାର୍ମିକ ବୋଲି କହୁଅଛି? କାହିଁକି କହୁଅଛି? ଯଦି ଆମମାନଙ୍କୁ କିଛି ନେବା ପାଇଁ କହିବେ, ତାହେଲେ ଆମମାନେ ଭଲ ଜିନିଷ ମନୋନୀତ କରିବା। କିନ୍ତୁ ଲାଜାର ଟେବୁଲ ଉପରେ ଥିବା ଖାଦ୍ୟକୁ ସେ ଲୋଭ କରୁନାହିଁ, ବରଞ୍ଚ ଟେବୁଲ ତଳେ, ମେଜରୁ ତଳେ ପଡ଼ୁଥିବା ଆହାରକୁ ସେ ଲୋଭ କରୁଅଛି। କାରଣ ସେ ଜାଣିଥିଲା ଯେ ପ୍ରତିବାସୀର କୌଣସି ବସ୍ତୁକୁ ଲୋଭ କର ନାହିଁ। ସେ ଜାଣିଥିଲା, ସେ ତଳେ ପଡ଼ିଥିବା ତ ମୋର ଯୋଗ୍ୟ, ମୁଁ ସେଥିପାଇଁ ପାଇପାରେ ତାହା ବୋଲି ସେ ଆଶା କରୁଛି, ଲୋଭ କରୁନାହିଁ, ଛଡ଼େଇ ନେବା ପାଇଁ ଚେଷ୍ଟା କରୁନାହିଁ, ମାଗୁନାହିଁ ମଧ୍ୟ, ସେ ଆଶା କରୁଛି। ସେ ପ୍ରଭୁ ଯେ ଯେତେବେଳେ ଦୃଷ୍ଟାନ୍ତ ପ୍ରକାଶ କରୁଅଛନ୍ତି, ଧନୀ ବ୍ୟକ୍ତିର ନାମ ମଧ୍ୟ ଆପଣା ମୁଖରେ ନେବା ପାଇଁ ଇଚ୍ଛା କଲେ ନାହିଁ, କିନ୍ତୁ ଲାଜାର ନାମ ଅତି ଆନନ୍ଦର ସହିତ, ଗର୍ବର ସହିତ ନେଇଛନ୍ତି। ଲାଜାର ବୋଲି ସେ ନାମ ନେଉଅଛନ୍ତି, ଲାଜାର ବୋଲି ନାମ ନେଉଅଛନ୍ତି। ଆଉ ପ୍ରଭୁ ଯୀଶୁ ଯାର ନାମ ନେବା ପାଇଁ ଇଚ୍ଛା କରୁନାହାନ୍ତି, ସେ କେବେ ମଧ୍ୟ ପାରଦୀଶରେ ପ୍ରବେଶ କରିପାରିବ ନାହିଁ। ଆଉ ପ୍ରଭୁ ଯୀଶୁ ଯାର ନାମ ମୁଖରେ ନେଉଅଛନ୍ତି, ସେ ନିଶ୍ଚିତ ଭାବରେ ପ୍ରବେଶ କରିପାରିବ। କାରଣ ମାତୃ ଗର୍ଭରେ ରୋପଣ ହେବା ଦିନଠାରୁ ଆମେ ତୁମର ନାମ ନେଇ ଆହ୍ୱାନ କରିଅଛୁ। ଯିଶାଇୟ 49। ଚିନ୍ତା କରୁ, ନାମ ନେବା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଧାର୍ମିକମାନଙ୍କ ନାମ ନେବା ପାଇଁ ସେ ସନ୍ତୁଷ୍ଟ ଅଟନ୍ତି, ଦୁଷ୍ଟର ନାମ ପଚିଯିବ। ତ ସେଥିପାଇଁ ଆଉ ଅନେକ ପ୍ରକାର ଲାଜାର ଅନେକ ପ୍ରକାର ଗୁଣ ରହିଛି, ସେ ସବୁ ଗୁଣ ମୁଁ ବର୍ତ୍ତମାନ ବର୍ଣ୍ଣନା କରିବି ନାହିଁ। କିନ୍ତୁ ଲାଜାର ପରି ନିରୀହ ଧାର୍ମିକକୁ ଏ କୁକୁରମାନେ କଷ୍ଟ ଦଉଛନ୍ତି, ତାର ଘା ସବୁ ଚାଟିକି, ତା ଘା ଚାଟିକି ତାକୁ କଷ୍ଟ ଦଉଛନ୍ତି। ଆଉ ଶୈତାନର କାର୍ଯ୍ୟ ଏହା ଅଟେ। ସେଥିପାଇଁ ଯେଉଁମାନେ ଧାର୍ମିକ ଲୋକମାନଙ୍କୁ କଷ୍ଟ ଦିଅନ୍ତି, ସେମାନେ କୁକୁରିଆ ଲୋକମାନେ ଅଟନ୍ତି, କୁକୁରିଆ ଗୁଣଧାରୀ, କୁକୁରିଆ ବୁଦ୍ଧିଧାରୀ ଲୋକମାନେ ଅଟନ୍ତି। ସେମାନେ ବାହାରେ ରହିଯିବେ। ପ୍ରକାଶିତ ପୁସ୍ତକ 22:15 ପଦ ଅନୁସାରେ ସେମାନେ ବାହାରେ ରହିଯିବେ, ସେମାନେ ବାହାରେ ରହିଯିବେ। ଆଉ ଅନେକ ବିଷୟ ରହିଅଛି କୁକୁରମାନଙ୍କ ବିଷୟରେ, କିନ୍ତୁ ଆଜି ସାତଟା ବିଷୟ ଥାଉ, ସାତଟା ବିଷୟ ଥାଉ। ପରେ ଆମେମାନେ ନିଶ୍ଚିତ ଭାବରେ ଆଉ ଅନେକ କୁକୁରମାନଙ୍କର ଗୁଣ ବିଷୟରେ ଆଲୋଚନା କରିବା। କାରଣ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଦୟା କରନ୍ତୁ। ଏକାତରକେ ଖାଇଲେ ହୁଏତ ଆମେ ବାନ୍ତି କରିଦେଇପାରୁ, କିନ୍ତୁ ଆଜିର ବାକ୍ୟ ଆମମାନେ ନିଜକୁ ସମୀକ୍ଷା କରିବାର ଆବଶ୍ୟକତା ରହିଅଛି। ପରମେଶ୍ୱର ତାଙ୍କର ଉଦ୍ଦେଶ୍ୟ ପୂରଣ କରିବା ପାଇଁ ମୋତେ ଯେଉଁ ଗୁଣମାନ ଦେଇଅଛନ୍ତି, ଯେଉଁ ମଙ୍ଗଳଦାନ, ଯେଉଁ ସମ୍ପତ୍ତି ଦେଇଅଛନ୍ତି, ତାକୁ ମୁଁ କି ପ୍ରକାର ଭାବରେ ବ୍ୟବହାର କରୁଅଛି? ମୁଁ ଆଜି ମନୁଷ୍ୟ ଭାବରେ ରହିଅଛି ନା କୁକୁରିଆ ବୁଦ୍ଧି ଧାରଣ କରି କୁକୁର ପରି ରହିଅଛି? ଆଉ ଯଦି କୁକୁରିଆ ବୁଦ୍ଧି ଯଦି କିଛି ରହିଅଛି, ବାହାରେ ରହିଯିବି। ପ୍ରକାଶିତ ପୁସ୍ତକ 22:15 ପଦ ଅନୁସାରେ ବାହାରେ ରହିଯିବି। ସେଥିପାଇଁ ଆଜି ଆମମାନଙ୍କ ନିଜକୁ ଦେଖୁ, ଆକୁ ତାକୁ ଦେଖିବାର ଆବଶ୍ୟକତା ନାହିଁ। ନିଜକୁ ଦେଖୁ, ମୋ ମଧ୍ୟରେ କେଉଁ ଏ ପ୍ରକାର କୁକୁରିଆ ଗୁଣ, କୁକୁରିଆ ବୁଦ୍ଧି, କୁକୁରର ଗୁଣ ରହିଅଛି, ତାକୁ ଖୋଜି ବାହାର କରିବି। ନଚେତ ସମସ୍ତେ ଭିତରେ ପ୍ରବେଶ କରିବେ, ମୁଁ କିନ୍ତୁ ବାହାରେ ରହିଯିବି। ଯଦି ହୁଏ କେଡ଼େ ବଡ଼ ଦୁଃଖର ବିଷୟ ହେବ। ଆଉ ଯେଉଁମାନେ ବାହାରେ ରହିବେ, ସେମାନଙ୍କ ପାଇଁ ତୃତୀୟ ସ୍ଥାନ ତ ନାହିଁ, ଗୋଟିଏ ଅଗ୍ନିମୟ ହ୍ରଦ ଆଉ ଗୋଟିଏ ଭିତରେ ଆରାମ ସ୍ଥାନଟା। ତ ସେଥିପାଇଁ ମୋର ପ୍ରିୟ ବନ୍ଧୁଗଣ, ପ୍ରଭୁ ଆମମାନଙ୍କୁ ମନୁଷ୍ୟ କରିଅଛନ୍ତି, ପ୍ରଭୁ ଆମମାନଙ୍କୁ ଦୟା କରିଅଛନ୍ତି, ପ୍ରଭୁ ଆମମାନଙ୍କୁ ତାଙ୍କର ଗୁଣ ଦେଇଅଛନ୍ତି, ମଙ୍ଗଳଦାନ ପ୍ରଦାନ କରିଅଛନ୍ତି, ପ୍ରେମ କରିଅଛନ୍ତି, ଯେପରି ଆମମାନେ ମନୁଷ୍ୟ ଭାବରେ ରହୁ, କୁକୁରିଆ ବୁଦ୍ଧି ନ ହେଉ। କୁକୁରର ଗୁଣ ଯଦି ଆମମାନଙ୍କ ପାଖରେ ରହିଅଛି, ତାକୁ ବାହାର କରିଦେଉ, ତାକୁ ବାହାର କରିଦେଉ, କାରଣ ସେମାନେ ବାହାରେ ରହିଯିବେ, ସେମାନେ ବାହାରେ ରହିଯିବେ। ପ୍ରଭୁ ଆମମାନଙ୍କୁ ଏ ବାକ୍ୟ ଦ୍ୱାରା ଆଶୀର୍ବାଦ ଆଉ ଅନୁଗ୍ରହ କରନ୍ତୁ। ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ। Praise the Lord. ଆଉ ଅଧିକ ଭାବରେ ବୁଝିବା ପାଇଁ ଆଉ ଅନ୍ୟାନ୍ୟ ବାକ୍ୟ ପାଇବା ପାଇଁ ଆପଣମାନେ ମୋର ରେଭରେଣ୍ଡ ସତୀଶ ଲିମା ନାମକ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବାକ୍ୟକୁ ସେୟାର କରନ୍ତୁ, ଯେପରି ଅନ୍ୟମାନେ ମଧ୍ୟ ଏହି ବାକ୍ୟ ପାଇପାରିବେ ଏବଂ ପରିବର୍ତ୍ତନ ହୋଇପାରିବେ। କାରଣ ସମୟ ଅତି ଅଳ୍ପ, ସମୟ ଅତି ଅଳ୍ପ। ଏ ଅଳ୍ପ ସମୟ ମଧ୍ୟରେ ଆମମାନେ ପ୍ରତ୍ୟେକ ହୃଦୟ ପର୍ଯ୍ୟନ୍ତ ଈଶ୍ୱରଙ୍କର ବାକ୍ୟ ପହଞ୍ଚେଇ ପାରିବା, ଏଥିପାଇଁ ଆମମାନେ ଯତ୍ନବାନ ହେବାର ଆବଶ୍ୟକତା ରହିଅଛି। କାରଣ ଯିରିମିୟ ପୁସ୍ତକ 48:10 ପଦ ଲେଖାଗଲା, ଯେଉଁମାନେ ହେଳା ଭାବରେ ପ୍ରଭୁଙ୍କର କାର୍ଯ୍ୟ କରନ୍ତି, ଯେଉଁମାନେ ହେଳା ଭାବରେ ପ୍ରଭୁଙ୍କର କାର୍ଯ୍ୟ କରନ୍ତି, ସେମାନେ ସନ୍ତାପର ପାତ୍ର। ଆଜି ଆମେ ହେଳା ଭାବରେ କାର୍ଯ୍ୟ ନ କରୁ। ଯେତିକି ସ୍କୋପ୍ ମିଳୁଛି, ଯେତିକି ମାଧ୍ୟମ ମିଳୁଛି, ଆମମାନଙ୍କୁ ଈଶ୍ୱରଙ୍କର ବାକ୍ୟ ଲୋକମାନଙ୍କ ନିକଟକୁ ପହଞ୍ଚେଇବା ଆବଶ୍ୟକତା ରହିଅଛି। Praise the Lord Priscilla, praise the Lord ପାଳକ ସାମସନ, ପ୍ରେଜ୍ ଦ ଲର୍ଡ ଭାଇ ଅଭୟ ମୁଖୀ। ପ୍ରତ୍ୟେକଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ, ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ। ଡିକନ ମହାଶୟ, ବାବିଲନ ଡିକନ ମହାଶୟ, ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଆଉ ଅଧିକରୁ ଅଧିକ ବ୍ୟବହାର କରନ୍ତୁ। Praise the Lord, hallelujah. ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମେ ତୁମ ଧନ୍ୟବାଦ କରୁଛୁ, ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ ପିତା। ଧନ୍ୟବାଦ ହେଉ, ପ୍ରଶଂସା ହେଉ, ମହିମା, ଗୌରବ, ସମ୍ଭ୍ରମ ତୁମର ହେଉ ପିତା। ପିତା ପରମେଶ୍ୱର ପ୍ରଭୁ, ଆଜିର ବାକ୍ୟ ପାଇଁ ତୁମ ଧନ୍ୟବାଦ କରୁଛୁ। ପ୍ରଭୁ, ଏ ପ୍ରକାର ଶକ୍ତି ତୁମେ ପ୍ରଦାନ କର, ଯେପରି ଆମମାନେ ପିତା ପରମେଶ୍ୱର ନିଜକୁ ସମୀକ୍ଷା କରିପାରୁ, ନିଜକୁ ଦେଖିପାରୁ ଏବଂ ଯଦି ଆମମାନଙ୍କର ଅଜ୍ଞାତ ଅଜଣାତରେ ଯଦି କୌଣସି ପ୍ରକାର କୁକୁରିଆ ଗୁଣ ଆମମାନଙ୍କ ନିକଟରେ ରହିଅଛି, ତାକୁ ଯେପରି ବାହାର କରିଦେଉ। ପ୍ରଭୁ, ତୁମେ ଦୟା କର ପିତା, ତୁମେ ଦୟା କରି ଅନୁଗ୍ରହ କର। ହେ ପ୍ରିୟ ପ୍ରଭୁ, ଯେତେ ଜଣ ମାନେ ବାକ୍ୟ ଶୁଣିଅଛୁ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ପ୍ରତ୍ୟେକଙ୍କୁ ତୁମେ ଦୟା କର, ଅନୁଗ୍ରହ କର ପିତା। ମହିମା, ଗୌରବ, ସମ୍ଭ୍ରମ ତୁମକୁ ଦେଇ କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍, ଆମେନ୍। Praise the Lord, hallelujah. ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ବିଶେଷ ଅନୁରୋଧ କରେ ମୋ ନିମନ୍ତେ, ସେବା କାର୍ଯ୍ୟ ନିମନ୍ତେ ଏବଂ ବାକ୍ୟର ପ୍ରତ୍ୟେକ ଶ୍ରୋତାମାନଙ୍କ ନିମନ୍ତେ, ମଣ୍ଡଳୀ ନିମନ୍ତେ, ମଣ୍ଡଳୀରେ କିଛି ବିଶ୍ୱାସୀମାନଙ୍କ ନିମନ୍ତେ ଆପଣମାନେ ନିତ୍ୟ ନିତ୍ୟ ପ୍ରାର୍ଥନାରେ ସ୍ମରଣ କରନ୍ତୁ। ପ୍ରେଜ୍ ଦ ଲର୍ଡ ଅଭୟ ମୁଖୀ ଭାଇ, ନିତ୍ୟ ନିତ୍ୟ ଆପଣମାନେ ପ୍ରାର୍ଥନାରେ ସ୍ମରଣ କରନ୍ତୁ। ଆଉ ବିଶେଷ କରି ମୋ ପରିବାର ନିମନ୍ତେ ଆପଣମାନେ ପ୍ରାର୍ଥନାରେ ସ୍ମରଣ କରନ୍ତୁ। ମୋ ପିଲାମାନଙ୍କର ଆତ୍ମିକ ଜୀବନ ଏବଂ ସେମାନଙ୍କର ପାଠପଢ଼ା, ସେମାନଙ୍କର ପାଠପଢ଼ାର ସମସ୍ତ ଆବଶ୍ୟକତା ପୂରଣ ନିମନ୍ତେ ଆପଣମାନେ ପ୍ରାର୍ଥନାରେ ସ୍ମରଣ କରନ୍ତୁ। Praise the Lord, hallelujah. ପ୍ରଭୁ ଆଜି ଦିନର ପ୍ରତିକ୍ଷଣ, ପ୍ରତି ମୁହୂର୍ତ୍ତରେ ଆପଣମାନଙ୍କର ସହବର୍ତ୍ତୀ ହୁଅନ୍ତୁ। Praise the Lord.